ସମସ୍ତ ପଶୁପାଳକ ଭାଇ ଓ ଭଉଣୀମାନଙ୍କୁ ମୋର ନମସ୍କାର। ଗ୍ରାମୀଣ ପଶୁପାଳନ ୟୁଟ୍ୟୁବ୍ ଚ୍ୟାନେଲର ଆଉ ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆମେ କହିଥିଲୁ କି ବିଭିନ୍ନ ପ୍ରକାର ଟ୍ରେନିଂ ଭିଡ଼ିଓ ଆମେ ଆଗକୁ ଆଣିକି ଆସିବୁ ଆପଣଙ୍କ ପାଇଁ, ଯେଉଁଥିରେ କି ସବୁ ପ୍ରକାରର ଚାଷ ଉପରେ, ମାନେ ଖାସ କରିକି ବତକ ଚାଷ, କୁକୁଡ଼ା ଚାଷ, ଛେଳି ଚାଷ ଆଉ ଆପଣଙ୍କର ଗାଈ ଗୋରୁ, ଏମାନଙ୍କ ଉପରେ ଆମେ ଟ୍ରେନିଂ ଭିଡ଼ିଓ ତିଆରି କରିବୁ, ଯାହାକି ଆପଣଙ୍କୁ ଆଗାମୀ ଦିନରେ ସବୁ ପ୍ରକାର ସାହାଯ୍ୟ କରିବ। ସବୁ ପ୍ରକାର ଜ୍ଞାନ ଆପଣମାନେ ଏଇ ଭିଡ଼ିଓ ମାଧ୍ୟମରେ ପାଇପାରିବେ। ତ ଏହା ହେଉଛି ଆମର ପ୍ରଥମ ଟ୍ରେନିଂ ଭିଡ଼ିଓ, ଯାହାକି ବତକ ପାଳନ ଉପରେ ଆମେ କରୁଛୁ। ଆଉ ଏଥିରେ ଆମେ ଆଲୋଚନା କରିଛୁ କି ବତକ ଚାଷରୁ ଆମେ କିପରି ଲାଭବାନ ହେଇପାରିବା, ତା ସହିତ ସରକାରଙ୍କ ତରଫରୁ କ'ଣ ସହାୟତା ରହିଛି, କେତେ ଆମକୁ ସହାୟତା ସରକାର ଯୋଗାଇ ପାରିବେ। ତ ଏଇ ଭିଡ଼ିଓକୁ ଚାଲନ୍ତୁ ଆରମ୍ଭ କରିବା। ଆଉ ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତ ସେମାନେ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଦ୍ୱାରା କି ଆମର ଯାହା ବି କିଛି ଟ୍ରେନିଂ ଭିଡ଼ିଓ ଆଗକୁ ଆସିବ, ସେଟା ଆପଣମାନେ ନୋଟିଫିକେସନ୍ ମାଧ୍ୟମରେ ଜାଣିପାରିବେ ଆଉ ତା ସହିତ ଭିଡ଼ିଓଟିକୁ ଦେଖିପାରିବେ। ତ ଚାଲନ୍ତୁ ଆରମ୍ଭ କରିବା। ତ ଦର୍ଶକ ବନ୍ଧୁ, ଆମେ ଯେଉଁ ବତକ ଚାଷ କାହିଁକି କରିବା ବା ବତକ କାହିଁକି ପାଳିବା, ତାର ମୁଖ୍ୟ ପାଞ୍ଚଟି କାରଣ ହେଉଛି। ପ୍ରଥମ କାରଣ ହେଉଛି ପୋଷଣ। ଆମ ଶାରୀରିକ ପୋଷଣ ପାଇଁ ମାଂସ, ଅଣ୍ଡା ଏସବୁ ନିହାତି ଆମେ ଖାଉଛନ୍ତି। ତ ଏଇସବୁ ଜିନିଷ ଗୁଡ଼ିକ ପାଇବା ପାଇଁ ଆମକୁ ବଜାରରୁ ବହୁତ ଟଙ୍କା ଖର୍ଚ୍ଚ କରିବା ପାଇଁ ପଡ଼ୁଛି। ତ ଯଦି ଆମ ଘରେ କିଛିଟା ବତକ ରହୁଛନ୍ତି, ତ ଆମେ ମାଂସ ଆଉ ଅଣ୍ଡା ବହୁତ କମ୍ ଖର୍ଚ୍ଚରେ ପାଇପାରିବା। ଆଉ ବତକ ଗୋଟେ ଏମିତି ପକ୍ଷୀ, ଯିଏକି ବର୍ଷକୁ ପାଖାପାଖି 150ରୁ 250 ପର୍ଯ୍ୟନ୍ତ ଅଣ୍ଡା ଦେବାର କ୍ଷମତା ତା'ର ରହିଛି। କିନ୍ତୁ କୁକୁଡ଼ା ଆପଣଙ୍କର ବହୁତ କମ୍ ଅଣ୍ଡା ଦେଇଥାଏ, 50ରୁ 60ଟି ଅଣ୍ଡା ବେଶୀରୁ ବେଶୀରେ ଦେଇଥାଏ, ଯଦି ଆମର ଦେଶୀ କୁକୁଡ଼ା କଥା ଦେଖିବା। କିନ୍ତୁ ବତକ ଦେଶୀ କୁକୁଡ଼ା ଯେତିକି ଖର୍ଚ୍ଚ କରୁଛନ୍ତି, ସେତିକି ଖର୍ଚ୍ଚ ବା ତାଠୁ କମ୍ ଖର୍ଚ୍ଚରେ, ତାଠୁ କମ୍ ପରିଶ୍ରମରେ ସିଏ ଅଧିକ ଅଣ୍ଡା ଆମକୁ ଦେଇପାରିବ। ଆଉ 3ରୁ 4 ମାସ ମଧ୍ୟରେ ସିଏ ପାଖାପାଖି କିଲୋରୁ 1.5 କିଲୋ ଓଜନ ପର୍ଯ୍ୟନ୍ତ ପହଞ୍ଚି ଯାଉଛନ୍ତି। ଯେମିତି କହୁଥିଲି, ବହୁତ ଜଲ୍ଦି ଏମାନେ ବଢ଼ିଥାନ୍ତି। ତାପରେ ତୃତୀୟ ଜିନିଷ ହେଉଛି ଆପଣଙ୍କର କମ୍ ଖର୍ଚ୍ଚ ଆଉ କମ୍ ପରିଶ୍ରମ। ଆପଣ କୁକୁଡ଼ାଙ୍କୁ ଯେଉଁ ଘରେ ରଖୁଛନ୍ତି, ସେଇ ଘରେ ବତକଙ୍କୁ ମଧ୍ୟ ରଖିପାରିବେ, କିମ୍ବା ଯଦି ଅଲଗା ଘର ବି କରୁଛନ୍ତି, ବେଶୀ ହାଇଫାଇ ଘର କରିବା ଦରକାର ନାହିଁ। ଆପଣ ସିମ୍ପଲ୍ ଲୋକାଲ୍ ମେଟେରିଆଲ୍ ଯେଉଁ ସବୁ ଅଛି, ବାଉଁଶ ହେଇଗଲା, ଆପଣଙ୍କର ଛପର ହେଇଗଲା, ନଡ଼ା ହେଇଗଲା, ତାର ଜାଲି ହେଇଗଲା, ଏଇସବୁ ଜିନିଷ ବ୍ୟବହାର କରିକି ଆପଣମାନେ ତାର ଛୋଟ ଘରଟା ତିଆରି କରିପାରିବେ ଆଉ ସେଥିରେ ବତକ ରଖିକି ବଢ଼େଇ ପାରିବେ। ଆଉ ବତକଙ୍କ ପଛରେ ସେମିତି ବେଶୀ କିଛି ପରିଶ୍ରମ ବି ଦରକାର ନାହିଁ। ଯେଉଁମାନେ ରଖିଛନ୍ତି, ଆପଣମାନେ ଜାଣିଥିବେ ବହୁତ ଭଲସେ। ବତକକୁ ସକାଳୁ ଛାଡ଼ିଦେଲେ ପୋଖରୀ ପାଖରେ, ସେମାନେ ପୋଖରୀରେ ବୁଲି ବୁଲି ସନ୍ଧ୍ୟାବେଳେ ଆସନ୍ତି, ଆଉ କିମ୍ବା ବାହାର ପଡ଼ିଆ ଫଡ଼ିଆରେ ବୁଲାବୁଲି କରିକି ପୋକ ଜୋକ ଖାଇକି ସେମାନେ ବଢ଼ନ୍ତି। ତ ବହୁତ କମ୍ ପରିଶ୍ରମରେ ଏମାନେ ଶୀଘ୍ର ବଢ଼ିଯାଆନ୍ତି। ଚତୁର୍ଥ ଜିନିଷ ହେଉଛି ବଜାରରେ ୟାଙ୍କର ଚାହିଦା ଅଛି। ଖାସ କରିକି ଶୀତ ଦିନରେ ଏମାନଙ୍କର ଚାହିଦା ବହୁତ ଅଧିକ ବଢ଼ିଯାଏ। ବତକ ମାଂସ ଯେହେତୁ ସମସ୍ତେ ଭାବନ୍ତି କି ବତକ ମାଂସ ବଡ଼ିକୁ ଗରମ ରଖେ, ତ ଶୀତ ଦିନରେ ବତକ ମାଂସ ଖାଇବା ପାଇଁ ସମସ୍ତେ ପସନ୍ଦ କରନ୍ତି। ଆଉ ତା ସହିତ ଆପଣଙ୍କର ମାନେ ତାର ଅଣ୍ଡାର ଚାହିଦା ବି, ବତକର ଅଣ୍ଡାର ଚାହିଦା ବି ପୁରା ସବୁ ସିଜନରେ ଅଧିକ ରହିଥାଏ। ଅଧିକ ଆୟ, ଇଏ ହେଉଛି ପଞ୍ଚମ କାରଣ ଯେଉଁଥିପାଇଁ ଆମେ ବତକ ପାଳନ୍ତି। ଆମେ ବତକକୁ ଯଦି ଦେଖିବା ପାଇଁ ଯିବା, ଗାଁ ଗଣ୍ଡା ଅଞ୍ଚଳରେ ଗୋଟେ ଗୋଟେ ବତକ 400ରୁ 600 ଟଙ୍କା ପର୍ଯ୍ୟନ୍ତରେ ବିକ୍ରି ହୁଅନ୍ତି। ଯଦି ଆପଣଙ୍କର ଅଣ୍ଡିରା ବତକ ହେଇଥିବ, ତ ସେ 500 600 ଟଙ୍କା ପର୍ଯ୍ୟନ୍ତ ଯାଏ, ଯେଉଁଟା ଗଞ୍ଜା ଯେଉଁଟା ଥାଏ। ଆଉ ଯଦି ପେଣ୍ଠି ବତକ ହେଇଥିବ ବା ମାଇ ବତକ ହେଇଥିବ, ତାହେଲେ ସେ 400 450 ପର୍ଯ୍ୟନ୍ତ ବି ଯାଏ। ତ ବତକମାନଙ୍କ କ୍ଷେତ୍ରରେ ଯଦି ଦେଖିବା ପାଇଁ ଯିବା, ତାଙ୍କର ସେମାନେ ଯେଉଁ ଅଣ୍ଡା ଦିଅନ୍ତି, କୁକୁଡ଼ାଠୁ ଅଧିକ ଅଣ୍ଡା ଦିଅନ୍ତି। ଆଉ ତାର ଅଣ୍ଡାର ଓଜନ ଆଉ ଆକାର କୁକୁଡ଼ା ଅଣ୍ଡାଠୁ ବଡ଼। ଠିକ୍ ଅଛି, କୁକୁଡ଼ା ଅଣ୍ଡାଠୁ 10ରୁ 12 ଗ୍ରାମ ଅଧିକ ଓଜନ ଥାଏ ୟାର। ଇଏ ସାଇଜ୍ରେ ବି ବଡ଼, ଓଜନରେ ବି ଅଧିକ ଓଜନ ତାର ଆସେ। ଆଉ ବତକମାନେ ଘର ଚାରିପାଖରେ, ବିଲ ଚାରିପାଖରେ ବୁଲିକି ସବୁଜ ପତ୍ର, ପୋକ, ଗେଣ୍ଡା, ଜିଆ ଆଉ ଅନେକ ରକମର ମାନେ ଯେଉଁ ଜଳଜ ଉଦ୍ଭିଦ ସବୁ ଅଛି, ଜଳଜ କୀଟ ସବୁ ଅଛନ୍ତି, ସେମାନଙ୍କୁ ଖାଇକି ସେମାନେ ବଢ଼ନ୍ତି। ଛୋଟ ଛୋଟ ମାଛକୁ ସେମାନେ ଖାଆନ୍ତି। ଆଉ ତା ସହିତ ଆପଣଙ୍କର କୁକୁଡ଼ାଙ୍କ ଠାରୁ ଅଧିକ ଉତ୍ପାଦନକ୍ଷମ। ଅଧିକ ଉତ୍ପାଦନକ୍ଷମ ମାନେ ଏମାନେ କମ୍ ଟାଇମ୍ରେ କୁକୁଡ଼ାଙ୍କ ଠାରୁ ଅଧିକ ଓଜନ ହେଇଯାଆନ୍ତି। ଏମାନେ ଆପଣଙ୍କର ଗୋଟେ ବର୍ଷରେ ପାଖାପାଖି 150ରୁ 250 ପର୍ଯ୍ୟନ୍ତ ଅଣ୍ଡା ଦିଅନ୍ତି, ଯେଉଁଟାକି ଗୋଟେ କୁକୁଡ଼ା ଦେବାଟା, ମାନେ ଦେଶୀ କୁକୁଡ଼ା ଦେବାଟା ମାନେ ବହୁତ କାଠିକର ପାଠ, ସେତିକି ହେବ ହିଁ ନାହିଁ ତା'ର। 50ରୁ 60ଟି ଅଣ୍ଡା ଦେଲେ କୁକୁଡ଼ା ଆପଣଙ୍କର ଗୋଟେ ବର୍ଷରେ ସେତିକି ଅଣ୍ଡା ଦେଇପାରିବ, ଦେଶୀ କୁକୁଡ଼ା ଯେଉଁଟା ଅଛି। ତାପରେ ବଜାରର ଚାହିଦା ଯେମିତି ମୁଁ କହିଲି ବହୁତ ଅଧିକ ରହୁଛି ୟାର। ଆଉ ଏମାନେ ଗୋଟେ ଜିନିଷ ସେମାନଙ୍କ ହେଉଛି ରୋଗ ପ୍ରତିରୋଧକ ଶକ୍ତି ବହୁତ ଅଧିକ, ମାନେ ବହୁତ କମ୍ ବିମାର ପଡ଼ନ୍ତି, ତାଙ୍କୁ ସେତେ ବେଶୀ ରୋଗ ହୁଏ ନାହିଁ। ଯେମିତିକି ବତକଠାରେ ରାଣୀକ୍ଷେତ କିମ୍ବା ଏଭିଆନ୍ ଇନଫ୍ଲୁଏଞ୍ଜା ପରି ଭୟଙ୍କର ରୋଗ ବହୁ ମାତ୍ରାରେ ଦେଖାଯାଏ ନାହିଁ, ବହୁତ କମ୍ ହେଲା। ଆଉ ସନ୍ତସନ୍ତିଆ ଜାଗାରେ ମଧ୍ୟ ମାନେ ବଢ଼ିପାରିବେ। ଯେଉଁ ଜାଗାରେ କାଦୁଅ ଫାଦୁଅ ଥିବ, ସେଇ ଜାଗାରେ ସେମାନେ ତାଙ୍କର ଖାଦ୍ୟ ଅନ୍ୱେଷଣ କରିକି ଖାଆନ୍ତି, ଯେଉଁଟାକି ଦେଶୀ କୁକୁଡ଼ା ହେଲେ ତାଙ୍କୁ ବିଭିନ୍ନ ପ୍ରକାର ବିମାରୀ ଆସିଯିବ। ତ ସନ୍ତସନ୍ତିଆ ଜାଗାରେ ଆପଣଙ୍କର ଖାସ କରିକି ବତକମାନେ ବହୁତ ଭଲସେ ବଢ଼ିପାରନ୍ତି।
ଆଉ ବତକଙ୍କର ଗୋଟେ ବେନିଫିଟ୍ ହେଉଛି, ସେମାନେ ସକାଳୁ ସକାଳୁ ଅଣ୍ଡା ଦିଅନ୍ତି। ଆପଣ ଘର ଭିତରେ ରାତି ଭିତରେ ତାଙ୍କୁ ଘର ଭିତରେ ରଖିଲେ, ସକାଳୁ ଯେତେବେଳେ ବାହାରକୁ ଛାଡ଼ିବେ ଚରିବା ପାଇଁ, ତ ସେତେବେଳକୁ ସେମାନେ ଅଣ୍ଡା ଦେଇସାରିଥାନ୍ତି। କିନ୍ତୁ କୁକୁଡ଼ାଙ୍କ କେସ୍ରେ ଟିକେ ଅଲଗା ହୁଏ। କୁକୁଡ଼ା କ'ଣ କରେ ଦେଖିବ, 8ଟା, 9ଟା କିମ୍ବା 10ଟା, 11ଟା, 12ଟା ପର୍ଯ୍ୟନ୍ତ ବି ସେମାନେ ଅଣ୍ଡା ଦେଇଥାନ୍ତି, ଯେଉଁଥିପାଇଁ କି ସେମାନେ ବାହାରକୁ ଚରିବା ପାଇଁ ଗଲେ ପୁଣି ତାଙ୍କୁ ଗୋଟେ ଜାଗା ଦରକାର ହେଉଥାଏ ଆପଣଙ୍କର। ତାକୁ କୁକୁଡ଼ାକୁ ଢୁକେଇଲେ ସେ ପୁଣି କ'ଣ ଅଣ୍ଡା ଦେବ, ଅଣ୍ଡା ଦେଇସାରିଲା ପରେ ତାକୁ ବାହାରେ, ତା ପାଇଁ ପୁଣି ହଇରାଣ ହେବା ପାଇଁ ପଡ଼େ। କିନ୍ତୁ ବତକର କ'ଣ, ରାତି ସେ ଘର ଭିତରେ ପଶିଲା, ସକାଳୁ ବାହାରିଲା ବେଳକୁ ସେ ଅଣ୍ଡା ଦେଇଥିବ। ତ ଅଣ୍ଡା କଲେକ୍ସନରେ ବି ଆପଣଙ୍କୁ ସେତେ ବେଶୀ ଟେନସନ୍ ନାହିଁ। ତ ଏଇସବୁ ମୁଖ୍ୟ କାରଣ ଯୋଗୁଁ ଆମେ ବତକ ପାଳନ କରିଥାନ୍ତି। ତ ବତକ ଚିଆଁ ଯେଉଁ ଆମେ ପାଳିବା, ଠିକ୍ ଅଛି, ତ ଏମାନଙ୍କ ପାଇଁ ଆମେ କ'ଣ କ'ଣ ସବୁ ଚାରି ପାଞ୍ଚଟି ଜିନିଷ ଅଛି ଯାହାର ଧ୍ୟାନ ଦେବା। ତ ପ୍ରଥମ କଥା ହେଉଛି, ବତକ ଅଣ୍ଡାରୁ 28 ଦିନରେ ଚିଆଁ ବାହାରିଥାଏ, ଯେତେବେଳେ କୁକୁଡ଼ା ଅଣ୍ଡାରୁ 21 ଦିନରେ ଚିଆଁ ବାହାରିଥାଏ। ବତକ 6ରୁ 7 ଦିନ ଟିକେ ଟାଇମ୍ ନିଏ, ଠିକ୍ ଅଛି। ତାପରେ ଏମାନଙ୍କର ମୁଖ୍ୟ ଜିନିଷ ହେଉଛି ଏମାନଙ୍କୁ ଉତ୍ତାପ ଦରକାର ବା ଗରମ ଯେଉଁଟା ଆମେ କହୁଛନ୍ତି, ଠିକ୍ ଅଛି। ତ ଅଣ୍ଡାରୁ ବାହାରିବା ପରେ ପ୍ରତ୍ୟେକ ଯେଉଁ ବତକ ଚିଆଁ ଥାଏ, ସେମାନଙ୍କୁ ପ୍ରଥମ ସପ୍ତାହରେ 90 ଡିଗ୍ରୀ ଫାରେନହାଇଟ୍ର ତାପମାତ୍ରା ଦରକାର ହେଇଥାଏ। ଯଦି ସେମାନେ କୁକୁଡ଼ା ଅଣ୍ଡାରେ, ଯେମିତି ଆପଣମାନେ ଦେଖୁଛନ୍ତି ବହୁତ ସାରା ମାନେ ଘରେ କ'ଣ କରାହୁଏ ନା, ବତକ ଅଣ୍ଡାକୁ କୁକୁଡ଼ା ଯେତେବେଳେ ଉଷୁମ ବସିଥାଏ ତାକୁ ଦେଇ ଦିଆହୁଏ। ତ ସେଇ ଟାଇମ୍ରେ କୁକୁଡ଼ା ତାକୁ ଛୁଆ ଫୁଟେଇକି ଚରାଏ, ବୁଲାଏ ଆଉ ବଡ଼ କରେ। ତ ସେ ଜାଗାରେ ଆପଣଙ୍କୁ ଏତେ ସବୁ ଜିନିଷ ଧ୍ୟାନ ରଖିବା ପାଇଁ ପଡ଼ିବନି। କିନ୍ତୁ ଯେଉଁମାନେ କମର୍ସିଆଲ ଫାର୍ମିଂ କରୁଛନ୍ତି, ଯେଉଁମାନେ 100 150 ବତକ ଚିଆଁ ରଖୁଛନ୍ତି, 50ରୁ ଅଧିକ ବତକ ଚିଆଁ ରଖୁଛନ୍ତି, ତାଙ୍କୁ ବ୍ରୁଡ଼ିଂ ସେଟଅପ୍ କରିବା ପାଇଁ ପଡ଼ିବ। ଏଇ ଫଟୋରେ ଯେମିତି ବ୍ରୁଡ଼ିଂ ସେଟଅପ୍ ଅଛି, ଠିକ୍ ଅଛି। ତ ଏଇ ହିସାବରେ ଯଦି ଦେଖିବା ପାଇଁ ଯିବା, ବ୍ରୁଡ଼ିଂରେ ଯଦି ଆମେ ରଖୁଛନ୍ତି, ତାହେଲେ ପ୍ରଥମ ସପ୍ତାହରେ ତାକୁ 90 ଡିଗ୍ରୀ ତାପମାତ୍ରା ଦରକାର। ତାପରେ ପ୍ରତି ସପ୍ତାହରେ ଆପଣ 5 ଡିଗ୍ରୀ ତାପମାତ୍ରା କମେଇ କମେଇକା ଯିବେ। ଆଉ ଚତୁର୍ଥ ସପ୍ତାହରେ, ଯେତେବେଳେ ଚତୁର୍ଥ ସପ୍ତାହ ଆପଣଙ୍କର ଚାଲିଥିବ, ସେତେବେଳେ 75 ଡିଗ୍ରୀ ଫାରେନହାଇଟ୍ ତାପମାତ୍ରା ଦରକାର। ଚତୁର୍ଥ ସପ୍ତାହ ପରେ ଆଉ ତାଙ୍କୁ ବ୍ରୁଡ଼ିଂ ଦରକାର ପଡ଼େ ନାହିଁ। ଯଦି କୃତ୍ରିମ ଉପାୟରେ ଆମେ ଚିଆଁ ପାଳନ କରୁଛନ୍ତି ବା ଏଇଭଳିଆ ମାନେ ବ୍ରୁଡ଼ିଂ କରିକି କରୁଛନ୍ତି, ତ ତାହେଲେ ଆପଣଙ୍କୁ ସବୁବେଳେ ତାଙ୍କର ମାନେ କ'ଣ ଯେଉଁ ଦେଖିବା ପାଇଁ ପଡ଼ିବ କି ବ୍ରୁଡ଼ର ଯେଉଁ ଆପଣ ରଖିଛନ୍ତି, ହେଲା, ସେଇ ବ୍ରୁଡ଼ରରେ ଚିଆଁମାନେ ଯେଉଁ ଲାଇଟ୍ ସବୁ ଲାଗିଥିବ, ସେ ଲାଇଟ୍ର ତଳେ ଅଛନ୍ତି ଏକାଠି ହେଇକି, ନା ଲାଇଟ୍ଠୁ ଦୂରରେ ଅଛନ୍ତି ଏକାଠି ହେଇକି, ନା ଚାରିପଟେ ସମାନ ଭାଗରେ ବୁଲୁଛନ୍ତି, ସେମାନେ ଚାରିପଟ ଖେଳା ବୁଲା କରୁଛନ୍ତି, ସେଟା ଆପଣଙ୍କୁ ଦେଖିବା ପାଇଁ ପଡ଼ିବ। ଯଦି ଆପଣଙ୍କର ଲାଇଟ୍ ତଳେ ସେମାନେ ମାଳ ମାଳ ହେଇକି ବସିକି ରହିଥିବେ, ସେଠୁ ଆଉ କୁଆଡ଼େ ଯାଉନଥିବେ ଅଲଗା, ତାହେଲେ ଜାଣିବେ ଯେ ତାପମାତ୍ରା କମ୍ ଅଛି। ସେଥିପାଇଁ ସେମାନେ ଲାଇଟ୍ ତଳେ ତାପମାତ୍ରା ପାଇବା ମାନେ ଗରମ ପାଇବା ପାଇଁ ସେମାନେ ସେଠି ବସି ରହୁଛନ୍ତି। ତ ଆପଣଙ୍କୁ ଏଠୁ କ'ଣ ଜାଣିବାର ଅଛି କି ତାପମାତ୍ରା ଆଉ ଟିକେ ବଢ଼େଇବାର ଅଛି। ଆପଣ ଆଉ ଗୋଟେ ଲାଇଟ୍ କନେକ୍ସନ୍ କରିପାରନ୍ତି, ଗୋଟେ କି ଦୁଇଟା, ଯାହାକି ଆପଣଙ୍କର ସେଇ ଜାଗାର ମାନେ ଆକାର ହିସାବରେ ଦେଖିକି ଆପଣ ବଢ଼େଇ ପାରିବେ। ଦ୍ୱିତୀୟ କଥା, ଯଦି ଲାଇଟ୍ଠୁ ସେମାନେ ଦୂର ହେଇକି ରହୁଛନ୍ତି, ଲାଇଟ୍ ପାଖକୁ ଟୋଟାଲି ଆସୁନାହାନ୍ତି, ତାହେଲେ ଜାଣିବେ ଯେ ତାପମାତ୍ରା ବହୁତ ବଢ଼ିଯାଉଛି। ତ ସେଠୁ ଆପଣଙ୍କର କ'ଣ କରିବେ ନା ତାପମାତ୍ରା କମ୍ କରିବେ, ଠିକ୍ ଅଛି। ଆଉ ଯଦି ଚାରିପଟେ ସେମାନେ ସମାନ ଭାବରେ ଖେଳେଇ ହେଇକି ବୁଲୁଛନ୍ତି, ତ ତାହେଲେ ସେ କ'ଣ ଜାଣିବେ କି ତାପମାତ୍ରା ସଠିକ୍ ଅଛି, ନା ବଢ଼େଇବା ଦରକାର ନା କମେଇବା ଦରକାର। ଏଇ ଜିନିଷଟାକୁ ଆପଣ ସବୁବେଳେ ଧ୍ୟାନରେ ରଖୁଥିବେ ଯେତେବେଳେ ଆପଣ ବ୍ରୁଡ଼ିଂ କରୁଛନ୍ତି ଘରେ। ତ ଆଉ ଗୋଟେ ଜିନିଷ ଦରକାର ହେଉଛି ଆଲୋକ। ଆଲୋକ କେମିତି? ଆପଣମାନେ ଭାବୁଥିବେ ଯେ ହଁ, ସୂର୍ଯ୍ୟକିରଣ ପଡ଼ିବା ଦରକାର କି କ'ଣ ଦରକାର ନାହିଁ। ପ୍ରଥମ ଯେଉଁ 2-3 ସପ୍ତାହ ଅଛି, ତାଙ୍କୁ ଡାଇରେକ୍ଟ ସନଲାଇଟ୍ ପଡ଼ିଲେ ତାଙ୍କୁ ସେଇଟା ଅସୁବିଧା ହେବ। ସିଧାସଳଖ ଯଦି ସୂର୍ଯ୍ୟ ଆଲୋକ ତାଙ୍କ ଉପରେ ପଡ଼ୁଛି, ତାହେଲେ ସେଇଟା ତାଙ୍କୁ ଅସୁବିଧା କରିପାରେ, ଠିକ୍ ଅଛି। ତେଣୁ ତାଙ୍କୁ କ'ଣ ଦରକାର ନା ମୁକ୍ତ ଆଲୋକ ଦରକାର, ଠିକ୍ ଅଛି। ଏଇ ଯେମିତି ଦେଖନ୍ତୁ, ସେ ଯେଉଁ ଫଟୋରେ ଯେଉଁ ଆମର ଜଣେ ରଖିଥିଲେ, ତ ସେଥିରେ ଦେଖନ୍ତୁ ସେ କ'ଣ କରିଛନ୍ତି ନା ଆପଣଙ୍କର ଗଛ ଛାଇ ତଳେ ତାକୁ ମଶାରୀ ଢାଙ୍କିକି ସେ ରଖିଛନ୍ତି, ଯେମିତିକି ବାହାର ଜୀବ ଭିତରକୁ ନ ଆସିପାରନ୍ତି। ତା ସହିତ ବତକମାନେ ଆରାମସେ ସେ ଭିତରେ ଖାଇ ପିଇକି ରହିପାରିବେ, ଠିକ୍ ଅଛି। ଗଲା। ଆଉ ପ୍ରଥମ 4 ସପ୍ତାହରେ ତାକୁ 22ରୁ 23 ଘଣ୍ଟା ଆଲୋକ ନିହାତି ଦରକାର, ନହେଲେ ଚିଆଁମାନଙ୍କର ବିକାଶରେ ବାଧାପ୍ରାପ୍ତି ହେବ, ସେମାନେ ଭଲସେ ବଢ଼ିପାରିବେ ନାହିଁ। ତାଙ୍କୁ ଲାଇଟ୍ ପୁରା ଦରକାର 22ରୁ 23 ଘଣ୍ଟା, ଠିକ୍ ଅଛି। ପବନ ଚଳାଚଳ, ଯଦି ଆପଣଙ୍କର ଚିଆଁ ରହୁଥିବା ଜାଗାରେ ପବନ ଚଳାଚଳ ବା ଭେଣ୍ଟିଲେସନ୍ ଯଦି ଭଲସେ ନ ହେଉଛି, ତାହେଲେ କ'ଣ ହେବ? ତାଙ୍କୁ ଅକ୍ସିଜେନ୍ ସେତେ ଭଲସେ ମିଳିପାରିବ ନାହିଁ, ଶୁଦ୍ଧ ବାୟୁ ସେତେ ଭଲସେ ମିଳିପାରିବ ନାହିଁ, ଯାହାଦ୍ୱାରା କି ସେଇ ରୁମ୍ରେ କ'ଣ ହେବ ନା ଆମୋନିଆ ଗ୍ୟାସ୍ ବଢ଼ିଯିବାର ସମ୍ଭାବନା ଥାଏ। ସେମାନେ ଯେଉଁ ଝାଡ଼ା ଫେରନ୍ତି, ସେ ଝାଡ଼ାରେ କ'ଣ ଆମୋନିଆ ଗ୍ୟାସ୍ ରହିଥାଏ, ତାଙ୍କ ମଳରେ ଆମୋନିଆ ଗ୍ୟାସ୍ ରହିଥାଏ, ଯେଉଁଟାକି କ'ଣ କରେ, ତାଙ୍କୁ କ୍ଷତି ପହଞ୍ଚାଇଥାଏ, ବିଭିନ୍ନ ପ୍ରକାର ରୋଗ ଆଣିଥାଏ। ତ ସେଥିପାଇଁ ଭେଣ୍ଟିଲେସନ୍ ଭଲସେ ରହୁଥିବା ଦରକାର। ପବନ ଚଳାଚଳ ଭଲସେ ହେଉଥିଲେ ଆମୋନିଆ ଗ୍ୟାସ୍ ସେଠି ବେଶୀ ଜମିବ ନାହିଁ, ଆଉ ଚିଆଁମାନଙ୍କର ସ୍ୱାସ୍ଥ୍ୟ ବହୁତ ଭଲ ରହିବ। ଆଉ ଗୋଟେ ଜିନିଷ ହେଲା, ଚିଆଁମାନଙ୍କୁ କେତେ ଜାଗା ଦରକାର? ଏଇଟା ସବୁ ଭାଇମାନଙ୍କର ଭଉଣୀମାନଙ୍କର କ୍ୱେଶ୍ଚନ୍ ଥାଏ କି ଗୋଟେ ଚିଆଁ ପ୍ରତି ଆମେ କେତେ ଜାଗା ରଖିବା, ଠିକ୍ ଅଛି। ତ ଯଦି ଦେଖିବା ପାଇଁ ଯିବା, ପ୍ରଥମ ସପ୍ତାହରେ ତାକୁ 6 ବର୍ଗ ଇଞ୍ଚ ଜାଗା ଦରକାର, 6 ସ୍କୋୟାର ଇଞ୍ଚ, ଯେମିତି ସ୍କୋୟାର ଫୁଟ କହୁଛନ୍ତି ସେଭଳିଆ ସ୍କୋୟାର ଇଞ୍ଚ ହେଲା, 6 ସ୍କୋୟାର ଇଞ୍ଚ ତାକୁ ଜାଗା ଦରକାର।
ଦ୍ୱିତୀୟ ସପ୍ତାହରେ ଯେତେବେଳେ ସେ ବଡ଼ ହେଇଯିବ ଟିକେ, ତାକୁ ଆଉ 3 ଇଞ୍ଚ, ସରି, 3 ବର୍ଗ ଇଞ୍ଚ ଅଧିକ, ମାନେ 9 ବର୍ଗ ଇଞ୍ଚ ଜାଗା ଦରକାର। ତୃତୀୟ ସପ୍ତାହରେ ତାକୁ 12 ବର୍ଗ ଇଞ୍ଚ ଜାଗା ଦରକାର। ଚତୁର୍ଥ ସପ୍ତାହରେ ସେ ଦେଖିବେ ଟିକେ ବଡ଼ ହେଇଯାଇଥିବ, ତ ସେତେବେଳେ ସେମାନେ କ'ଣ କରନ୍ତି? ଅଧିକ ବୁଲିବା ଆରମ୍ଭ କରନ୍ତି। ତ ସେଥିପାଇଁ ତାଙ୍କୁ କ'ଣ କରାହୁଏ ନା 2ରୁ 2.5 ଫୁଟ ବର୍ଗ, 2ରୁ 2.5 ବର୍ଗ ଫୁଟ ଜାଗା ତାଙ୍କୁ ଦରକାର। ଆଉ ବୟସ୍କ ବତକ ଯେଉଁଗୁଡ଼ାକି ବହୁତ ବଡ଼, ବର୍ଷେ ଦେଢ଼ ବର୍ଷ ଲେଖା ରହିଯାଇଥିବେ, ବହୁତ ବଡ଼ ହେଇଯାଇଥିବେ, ସେମାନଙ୍କୁ 4ରୁ 5 ସ୍କୋୟାର ଫୁଟ ଜାଗା ନିହାତି ଦରକାର ପଡ଼େ। ଠିକ୍ ଅଛି। ତ ଏଇ ଜିନିଷଟାକୁ ଆପଣମାନେ ଧ୍ୟାନରେ ରଖିବେ। ସେଇ ହିସାବରେ ଆପଣଙ୍କର ଯେଉଁ ବତକ ଯେଉଁଠି ପାଳନ କରୁଛନ୍ତି, ତା'ର ଘର ତିଆରି ଆପଣ ସେଇ ହିସାବରେ କରିବେ। ତାପରେ ରହିଲା 5 ନମ୍ବର ଜିନିଷ ହେଉଛି ଦାନା ପାତ୍ର ଆଉ ଜଳପାତ୍ର। ଏଇଟା ମନେ ରଖିବେ, ଦାନା ପାତ୍ର ଆଉ ଜଳପାତ୍ର ସବୁବେଳେ ମାନେ କ'ଣ ଚିଆଁ ହିସାବରେ ରଖାଯାଏ। 100ଟା ଚିଆଁ ପାଇଁ ଆପଣଙ୍କର ଯେତେବେଳେ ପ୍ରଥମ 4 ସପ୍ତାହରେ ଆପଣ ପାଳନ କରୁଛନ୍ତି, ପ୍ରଥମ 4 ସପ୍ତାହରେ 100ଟା ଚିଆଁ ପାଇଁ 5ଟି ଦାନା ପାତ୍ର ଅତି କମରେ ରହିବା ଦରକାର। ଠିକ୍ ଅଛି। ଆଉ ତା ସହିତ ଜଳପାତ୍ର ବି ସେମିତି 5ଟିରୁ 6ଟି ଆପଣ ରଖିପାରିବେ, କିଛି ଅସୁବିଧା ନାହିଁ। ଚତୁର୍ଥ ସପ୍ତାହ ପରେ ଆବଶ୍ୟକତା ଅନୁଯାୟୀ ଦାନା ପାତ୍ର ଆଉ ଜଳପାତ୍ରର ସଂଖ୍ୟା ବୃଦ୍ଧି କରାଯାଇଥାଏ ବା ବଢ଼ିଯାଇଥାଏ। ଠିକ୍ ଅଛି। କାହିଁକିନା ସେମାନେ ବଡ଼ ହେଇଯାଆନ୍ତି, ତାଙ୍କର ଖାଇବା ଶକ୍ତି ଅଧିକ ହେଇଯାଏ, ଆଉ ମାନେ ଅଧିକ ଖାଆନ୍ତି ସେମାନେ ସେତେବେଳେ। ତ ସେଥିପାଇଁ ଯେହେତୁ ବଡ଼ ହେଇଯାଆନ୍ତି, ଗୋଟେ ଦାନା ପାତ୍ରରେ କମ୍ ମାନେ ବତକ ଖାଇପାରନ୍ତି। ତ ସେଥିପାଇଁ ଅଧିକରୁ ଅଧିକ ଦାନା ପାତ୍ର ଆମକୁ ରଖିବା ପାଇଁ ପଡ଼ିବ। ପ୍ରଥମ ସପ୍ତାହରେ ଯେତେବେଳେ ଆପଣ ଦେଖିବା ବତକର ଯତ୍ନ କେମିତି ନେବା, ଯେଉଁ ବତକ ଚିଆଁ ଆପଣମାନେ ଆଣୁଛନ୍ତି, ସେ ବତକ ଚିଆଁର ପ୍ରଥମ ସପ୍ତାହରେ ଯତ୍ନ କେମିତି ନେବେ। ପ୍ରଥମ 48 ଘଣ୍ଟାରେ ଚିଆଁକୁ ବେଶୀ ଖାଦ୍ୟ ଦରକାର ନଥାଏ, କାହିଁକିନା ତା ପେଟ ଭିତରେ ଯେଉଁ କେଶର ଥାଏ, ସେ କେଶରର କୋଷରୁ ସେ ଖାଦ୍ୟ ପାଇଯାଇଥାଏ। ତେଣୁ ତାକୁ ପ୍ରଥମ 48 ଘଣ୍ଟାରେ ସେତେ ବେଶୀ ଖାଦ୍ୟ ଦରକାର ପଡ଼େ ନାହିଁ। ହେଲା, ତ ପ୍ରଥମ 24 ଘଣ୍ଟାରେ ତ ଖାଦ୍ୟ ଦିଆ ହିଁ ଯାଏନି। ଠିକ୍ ଅଛି। ତାପରେ 24 ଘଣ୍ଟାରେ ଦେଖିକି ପରିସ୍ଥିତି ତାକୁ ଖାଦ୍ୟ ଦେଇପାରିବେ, ନଦେଲେ ବି କିଛି ଅସୁବିଧା ନାହିଁ। ତ ବତକ ଚିଆଁ ଯେତେବେଳେ ଆପଣ ଆଣିବେ, ତ ସେତେବେଳେ ସେଟାକୁ ଧ୍ୟାନରେ ରଖିବେ। ଠିକ୍ ଅଛି। 48 ଘଣ୍ଟା ପରେ ତାକୁ ଆପଣ ଶୁଦ୍ଧ ପାଣି ପିଇବା ପାଇଁ ଦେଇପାରିବେ। ହେଲା, ତା ସହିତ ଆପଣ କ'ଣ କରିପାରିବେ ନା ଷ୍ଟାର୍ଟର ଦାନା, ଠିକ୍ ଅଛି, ବା ପ୍ରାରମ୍ଭିକ ଦାନା ଯେଉଁଟା କୁହାଯାଏ, ହେଲା, ତ ସେଇ ଦାନା ଆପଣଙ୍କୁ ଦେବା ପାଇଁ ପଡ଼ିବ ଯଦି ଆପଣ ଦାନା ଦେଇକି ରଖୁଛନ୍ତି। ଫାଷ୍ଟ 3-4 ସପ୍ତାହ ତ ଆପଣଙ୍କୁ ଦାନା ଉପରେ ହିଁ ନିର୍ଭର କରିବା ପାଇଁ ପଡ଼ିଥାଏ। ଠିକ୍ ଅଛି। ତ ଆପଣଙ୍କ ପାଖରେ ଯଦି ବ୍ରଏଲର ମାନେ ଯେଉଁ ବତକ ଦାନା ନାହିଁ, ତ ଆପଣ ବ୍ରଏଲର କୁକୁଡ଼ାର ଦାନା ଆଣିକି ମଧ୍ୟ ଦେଇପାରିବେ। ଷ୍ଟାର୍ଟର ଦାନା କହିବେ ତାକୁ, ସେ ଆଣିକି ସିଏ ଦେଲେ ସେଟାକୁ ଆପଣ ଆଣିକି ଦେଇପାରିବେ। ଠିକ୍ ଅଛି। ବ୍ରୁଡ଼ର ତାପମାତ୍ରା ଯେମିତି କହିଥିଲି 90 ଡିଗ୍ରୀ ଫାରେନହାଇଟ୍ ରଖିବେ। ତା ସହିତ ତଳେ ଆପଣ ଯେଉଁ ଲିଟର ବିଛେଇଥିବେ, ଯେଉଁ କୁଣ୍ଡା ଫୁଣ୍ଡା ସବୁ ତଳେ ରଖା ହେଇଥାଏ ତାଙ୍କର ସେ ଯେଉଁ ବେଡ଼୍ ତିଆରି କରିବା ପାଇଁ, ତା ଉପରେ ଆପଣ କ'ଣ କରିଥିବେ ନା ଖବରକାଗଜ କିମ୍ବା ଅନ୍ୟ ଯେକୌଣସି କାଗଜ, ଖବରକାଗଜ ଶସ୍ତା ପଡ଼ିବ, ତ ସେଥିପାଇଁ ଖବରକାଗଜ ପକାଇ ଦେଇଥିବେ ଆଉ ତା ଉପରେ ଯାଇକି ଚିଆଁକୁ ଛାଡ଼ିବେ। ଠିକ୍ ଅଛି। 5-6 ଦିନ ପରେ ସେ କାଗଜକୁ କାଢ଼ି ଦେଇକି ଅଲଗା କାଗଜ ପୁଣି ଦେଇପାରନ୍ତି, ହେଲା, କିମ୍ବା ନଦେଲେ ବି ଚଳିବ, କିଛି ଅସୁବିଧା ନାହିଁ। କିନ୍ତୁ 5-6 ଦିନ ଆଗେ କାଗଜ ଦେବା ପାଇଁ ପଡ଼ିବ। ଗଲା। ଦେନ୍ ତା ବାଦରେ ରହିଲା ଆପଣଙ୍କର ଯେଉଁ ପ୍ରଥମ 7ରୁ 10 ଦିନ ଯେଉଁ ଅଛି, ଚିଆଁମାନଙ୍କର ମୃତ୍ୟୁହାର ଟିକେ ବହୁତ ଅଧିକ ଥାଏ ସେଇ ଟାଇମ୍ରେ। ତ ସେଥିପାଇଁ ଆପଣଙ୍କୁ ପୁରା ଯତ୍ନବାନ ହେବା ପାଇଁ ପଡ଼ିବ। ସବୁବେଳେ ଆପଣଙ୍କୁ ଦେଖରେଖ ପ୍ରତି ଘଣ୍ଟେ ଦେଢ଼ ଘଣ୍ଟାରେ ଆପଣ ଦେଖାରେଖା କରୁଥିବେ। ଆଉ ପ୍ରଥମ 10 ଦିନ ଯେଉଁ ଆପଣ ପାଣି ପିଇବା ପାଇଁ ଦେବେ ତାଙ୍କୁ, ସେଥିରେ ଆଣ୍ଟିବାୟୋଟିକ୍ ମିଶାଇକି ଦେବେ। ସେଫାଲେକ୍ସିନ୍ ହେଇଗଲା କିମ୍ବା ଟେଟ୍ରାସାଇକ୍ଲିନ୍ ହେଇଗଲା, ଯେକୌଣସି ଆଣ୍ଟିବାୟୋଟିକ୍ ଗୋଟେ ଆପଣ ତାକୁ ଆଣିକି ଦେଇପାରିବେ। ତାର ସେଥିରେ ତାର ଡୋଜ୍ ଲେଖା ହେଇଥାଏ କି କେତେ ଡୋଜ୍ରେ ଆପଣ ଦେବେ। ଶୀତ ଦିନରେ ଆଉ ଯେଉଁ ଟାଇମ୍ରେ ବର୍ଷା ଅଧିକ ହେଉଥିବ, ସେଇ ଟାଇମ୍ରେ କ'ଣ କରିବେ ନା ଯେଉଁ ଘରେ ଆପଣମାନେ ଚିଆଁକୁ ବ୍ରୁଡ଼ିଂ କରାଉଛନ୍ତି, ତାର ଝରକାରେ ଅଖା ବସ୍ତା ଟାଙ୍ଗିଦେବେ। ଅଖା ବସ୍ତା ତାକୁ ବନ୍ଦ କରିଦେଲେ କ'ଣ ହେବ ନା ପବନ, ଥଣ୍ଡା ପବନ ଯେଉଁଟା, ସେଇଟା ବେଶୀ ଭିତରକୁ ଆସିପାରିବ ନାହିଁ। ତ ତା ଦ୍ୱାରା ତାଙ୍କୁ ଯେତିକି ତାପମାତ୍ରା ଦରକାର ସେଇଟା ରହିବ। ଆଉ ପ୍ଲସ୍ ବେଶୀ ଆର୍ଦ୍ରତା ହେଇଗଲେ ବା ବେଶୀ ମାନେ ଆପଣଙ୍କର ଜଳୀୟ ଅଂଶ ଯଦି ବାୟୁମଣ୍ଡଳରେ ରହୁଛି, ତାହେଲେ ଫଙ୍ଗସ୍ ବା ଫିମ୍ପି ତିଆରି ହେବାର ସମ୍ଭାବନା ଥାଏ ତାଙ୍କ ଖାଦ୍ୟମାନଙ୍କରେ ହେଉ କିମ୍ବା ସେମାନେ ଯେଉଁଠି ରହୁଛନ୍ତି ସେ ଜାଗାରେ। ତ ତାଙ୍କୁ ବିଭିନ୍ନ ପ୍ରକାର ରୋଗ ହେବ ଫିମ୍ପି ତିଆରି ହେଲା ମାନେ। ଠିକ୍ ଅଛି। ତ ସେଥିପାଇଁ ଆପଣ ତାକୁ ଟିକେ ସବୁବେଳେ ଚେଷ୍ଟା କରିବେ ଯତ୍ନରେ ରଖିବା ପାଇଁ। ଯଦି ବାଇଚାନ୍ସ କୌଣସି ଚିଆଁ ମରିଯାଉଛି ସେ 7ରୁ 10 ଦିନ ଭିତରେ କିମ୍ବା ତାପରେ ବି, ତ ଆପଣ କ'ଣ କରିପାରିବେ ନା ତା'ର ପୋଷ୍ଟମର୍ଟମ୍ କରାଇଦେଲେ ଆପଣ ଜାଣିପାରିବେ କେଉଁ କାରଣ ପାଇଁ ସେ ମରିଲା। ତା ସେ କାରଣ ଜଣାପଡ଼ିଗଲା ପରେ ଆପଣ ଯାହା କିଛି ପ୍ରିକସନ୍ ନେବା କଥା ନେଇପାରିବେ। ଠିକ୍ ଅଛି। ଯାହା କିଛି ଆପଣ ମେଡ଼ିସିନ ହେଉ କି ଅନ୍ୟ ଯାହା ବି କିଛି ଆପଣ ସାବଧାନୀ ପରଖିପାରିବେ। ଚିଆଁ ଯେତେବେଳେ ମରିଯାଉଛି, ତାକୁ ଫାର୍ମରୁ ଦୂରରେ ନେଇକି ପୋତି ଦିଅନ୍ତୁ, ଏଣେ ତେଣେ ପକାନ୍ତୁନି। ହେଲା। ଦ୍ୱିତୀୟ ସପ୍ତାହରେ କ'ଣ କରିବେ ନା ବ୍ରୁଡ଼ର ତାପମାତ୍ରା 5 ଡିଗ୍ରୀ କମ୍ କରିବେ। ଆମେ ଷ୍ଟାର୍ଟିଂରୁ କହିଛି କି 5 ଡିଗ୍ରୀ ସବୁ ସପ୍ତାହରେ କମିବ। ତ ଦ୍ୱିତୀୟ ସପ୍ତାହରେ ଆପଣଙ୍କର ବ୍ରୁଡ଼ର ତାପମାତ୍ରା 85 ଡିଗ୍ରୀ ଫାରେନହାଇଟ୍ ରହିବ। ଠିକ୍ ଅଛି।
10 ଦିନ ପରେ ଯେଉଁ ଚିଆଁ ଘେର, ଆପଣ ଯେଉଁ ଫାଷ୍ଟ ଚିତ୍ରରେ ଯେଉଁ ଦେଖିଥିବେ କି ଆପଣ ଚାରିପଟେ ଯେଉଁ ଘେରଉ କରିକି ଚିଆଁମାନଙ୍କୁ ରଖିଥିଲେ, ସେ ଚିଆଁ ଘେରଟାକୁ ଖୋଲିଦେବେ, ଚିଆଁମାନଙ୍କୁ ପୁରା ରୁମ୍ ସାରାରେ ବୁଲିବା ପାଇଁ ଦିଅନ୍ତୁ। ହେଲା, ଆଉ ତ ସେଥିପାଇଁ ପୁରା ରୁମ୍ ସାରାରେ ଆପଣଙ୍କୁ ଲିଟର ବି ବିଛେଇବା ପାଇଁ ପଡ଼ିବ। ଆଉ ପ୍ରତି ଲିଟରକୁ, ମାନେ ପ୍ରତି 3 ଦିନରେ ସେ ଯେଉଁ ଲିଟରକୁ, ଯେଉଁ କୁଣ୍ଡା ଫୁଣ୍ଡା ଆପଣ ବିଛେଇକି ତାର ଯେଉଁ ବେଡ଼୍ ତିଆରି କରନ୍ତି, ତାକୁ ଲିଟର କୁହାଯାଏ। ସେ ପ୍ରତି 3 ଦିନ ବ୍ୟବଧାନରେ ଆପଣ ଲିଟରକୁ ଓଲଟ ପାଲଟ କରିବେ। ଠିକ୍ ଅଛି। ଯେଉଁ ପାଣି ଆପଣ ଯେଉଁ ଜାଗାରେ ଦେଉଥିବେ, ଜଳପାତ୍ର ଯେଉଁଟା, ତାକୁ ପ୍ରତିଦିନ ସଫା କରିକି ଦିଅନ୍ତୁ। ହେଲା, ସଫା କରି ସାରିଲା ପରେ ସେଥିରେ ପାଣି ଦେଇକି ମେଡ଼ିସିନ ମିଶାଇକି ଦିଅନ୍ତୁ। ଠିକ୍ ଅଛି। ତାପରେ ଆପଣଙ୍କର ଯେଉଁ ଦାନା ପାତ୍ର ଅଛି, ସେଥିରେ ଅଧା ଯାଏଁ, ସେ ଦାନା ପାତ୍ର ପୁରା ଫୁଲ୍ କରିବେନି, ଦାନା ପାତ୍ର ଅଧା ଯାଏଁ ଦାନା ଭରିକି ଦିଅନ୍ତୁ, ଯାହାଦ୍ୱାରା ଦାନା ଆଉ ଜଳ ବେଶୀ ସେମିତି ନଷ୍ଟ ହେବ ନାହିଁ। ହେଲା, ଆଉ ଦାନା ପାତ୍ର ଜଳପାତ୍ରର ଧାର ଚିଆଁମାନଙ୍କର ପିଠି ଉଚ୍ଚତାରେ ରହିବା ଦରକାର। ତା ଦ୍ୱାରା କ'ଣ ହେବ? ସେମାନେ ତାପରେ ଚଢ଼ିବେ ନାହିଁ। ହେଲା, ସେମାନେ ଆରାମସେ ଥଣ୍ଟ ଯେତିକି ପର୍ଯ୍ୟନ୍ତ ପହଞ୍ଚିବେ ସେତିକି ଖାଇପାରିକି ଆରାମସେ ରହିପାରିବେ। 2ରୁ 3 ଦିନ ବ୍ୟବଧାନରେ ଦାନା ପାତ୍ର ଆଉ ଜଳପାତ୍ରର ସ୍ଥାନ ପରିବର୍ତ୍ତନ କରିବେ, ଯାହାଦ୍ୱାରା କି ସେମାନେ କ'ଣ କରିବେ, ତାଙ୍କର ଯେଉଁ ଖୋଜିକି ଖାଇବା ପ୍ରକୃତିଟା ଅଛି, ସେଟା ତାଙ୍କର ଛୁଆଦିନୁ ଡେଭଲପ୍ ହେବ। ଠିକ୍ ଅଛି। ନହେଲେ ଗୋଟିଏ ଜାଗାରେ ରଖିଦେଉଥିଲେ, ସେମାନେ ଜାଣିଲେ ଆଚ୍ଛା, ଏଇ ଗୋଟିଏ ଜାଗାରେ ହିଁ ଖାଇବା ଅଛି, ଅନ୍ୟ କୌଣସି ଜାଗାରେ ଖାଇବା ନାହିଁ, ତ ସେ ଗୋଟିଏ ଜାଗାରେ ହିଁ ସବୁବେଳେ ରହିବେ, ଅନ୍ୟ ଜାଗାରେ ବୁଲାବୁଲି କରିବେ ନାହିଁ, ଫିଜିକାଲ୍ ଆକ୍ଟିଭିଟି ତାଙ୍କର ବେଶୀ କିଛି ହେବ ନାହିଁ। ଠିକ୍ ଅଛି। ତ ସେଥିପାଇଁ ପ୍ରତିଥରରେ ଆପଣ ତା'ର ଜାଗା ଚେଞ୍ଜ କରୁଥିବେ, ତ ସେମାନେ ଯେଉଁ ଖୋଜିକି ଖାଇବା ତାଙ୍କର ପ୍ରକୃତିଟା ଅଛି, ସେଟା ତାଙ୍କର ଧୀରେ ଧୀରେ ଡେଭଲପ୍ ହେବ। ତୃତୀୟ ସପ୍ତାହରେ କ'ଣ କରିବେ ଆପଣଙ୍କର ନା, ବତକ ଚିଆଁର ଯତ୍ନ କରିବା ପାଇଁ ଯେମିତି କହିଥିଲି, 5 ଡିଗ୍ରୀ ତାପମାତ୍ରା ପୁଣି କମେଇଦେବେ, 80 ଡିଗ୍ରୀ ଫାରେନହାଇଟ୍ରେ ରଖିବେ, ଲିଟରକୁ 3 ଇଞ୍ଚ ମୋଟା କରିବେ। ଯେତେବେଳେ ସେମାନେ ତୃତୀୟ ସପ୍ତାହରେ ହେଇଯିବେ, ଲିଟରଟାକୁ 3 ଇଞ୍ଚ, ଯେଉଁ କୁଣ୍ଡା ଫୁଣ୍ଡା ଆପଣ ଯେଉଁ ବିଛେଇଥିଲେ, ସେଗୁଡ଼ାକୁ ପୁରା 3 ଇଞ୍ଚ ମୋଟାର କୁଣ୍ଡା କରିବେ, ଆଉ ପ୍ରତି 2ରୁ 3 ଦିନ ବ୍ୟବଧାନରେ ଲିଟରକୁ ଓଲଟ ପାଲଟ କରିବେ। ଠିକ୍ ଅଛି। ଏଇ ସପ୍ତାହ ଠାରୁ ଆପଣଙ୍କର ଗ୍ରୋୟର ଦାନା ଦେବେ। ଯେଉଁ ଷ୍ଟାର୍ଟର ଦାନା ଦେଉଥିଲେ ପ୍ରଥମ ସପ୍ତାହରୁ, ସେଟା ଆପଣଙ୍କର ତୃତୀୟ ସପ୍ତାହ ପାଖରୁ ଗ୍ରୋୟର ଦାନା ଦେବା ଆରମ୍ଭ କରିବେ। ହେଲା, ଆଉ ଜଳପାତ୍ରକୁ ସବୁଦିନ ସଫା ରଖିବେ, ଆଉ ତାପରେ ଯାଇକି ସେଥିରେ ମେଡ଼ିସିନ ଦେବେ। ଦାନା ପାତ୍ରର ଅଧା ଯାଏଁ ଦାନା ଭରିକି ରଖିବେ, ଯେମିତି ପୂର୍ବ ସ୍ଲାଇଡ଼୍ରେ ମୁଁ କହିଥିଲି, ଦାନା ପାତ୍ରକୁ ଅଧା ଯାଏଁ ଭରିକି ରଖିବେ, ଜଳ ଖାଦ୍ୟ ଯେମିତି ବେଶୀ ନଷ୍ଟ ନ ହୁଏ। ଦାନା ପାତ୍ର ଆଉ ଜଳପାତ୍ରର ଧାର ଚିଆଁମାନଙ୍କର ପିଠି ଉଚ୍ଚତାରେ ରହିବା ଦରକାର। ଆଉ 2ରୁ 3 ଦିନ ବ୍ୟବଧାନରେ ଆପଣ କ'ଣ କରିବେ? ଦାନା ପାତ୍ର ଆଉ ଜଳପାତ୍ରର ସ୍ଥାନ ପରିବର୍ତ୍ତନ କରିବେ। ଆଉ ଏଇ ସପ୍ତାହ ପାଖରୁ ଆପଣ କ'ଣ କରିବେ ନା, ନିକଟସ୍ଥ ଯାହା ଆପଣଙ୍କର ପୋଖରୀ ଅଛି କିମ୍ବା କୌଣସି ଛୋଟ ଜଳାଶୟ ଅଛି, ହେଲା, ଯାହା ବି ଅଛି ଆଖପାଖରେ, କିମ୍ବା ଖତ ଗାଡ଼ିଆ ଅଛି, ତ ସେଇ ପାଖାପାଖିରେ ଚିଆଁମାନଙ୍କୁ 2ରୁ 3 ଘଣ୍ଟା ଚରିବା ପାଇଁ ଛାଡ଼ନ୍ତୁ ଆଉ ନିଜେ ଟିକେ ଜଗିକି ରୁହନ୍ତୁ। ନହେଲେ ତାର ଜାଲି କିମ୍ବା ଆପଣଙ୍କର ଜାଲ ଘେରାଉ କରିଦେଇକି ସେମାନଙ୍କୁ ସେଇ ଭିତରେ ଛାଡ଼ନ୍ତୁ, ଯାହାଦ୍ୱାରା କି ବାହାର ଜୀବ ତାଙ୍କୁ ଆଟାକ୍ କରିପାରିବେ ନାହିଁ ଆଉ ସେମାନେ ପ୍ରାକୃତିକ ଖାଦ୍ୟ ନିଜେ ଖୋଜିକି ଖାଇପାରିବେ। ଠିକ୍ ଅଛି। ଯାହାଦ୍ୱାରା କି ଆପଣଙ୍କର କ'ଣ ହେବ ନା, ଯେଉଁ ଦାନା ଖର୍ଚ୍ଚଟା ଅଛି ସେଟା କିଛି ମାତ୍ରାରେ କମିଯିବ। ଠିକ୍ ଅଛି। ଚତୁର୍ଥ ସପ୍ତାହରେ ଆପଣଙ୍କର କ'ଣ କରିବେ? ଆପଣଙ୍କର ଯେଉଁ ବ୍ରୁଡ଼ର ତାପମାତ୍ରା ଅଛି, ସେ ଆଉ 5 ଡିଗ୍ରୀ କମେଇ ଦେଇକି 75 ଡିଗ୍ରୀ କରିଦେବେ। ହେଲା, ଲିଟରକୁ ସେଇ 3 ଇଞ୍ଚ ମୋଟା ହିଁ ରଖିଥିବେ ଆଉ 2ରୁ 3 ଦିନ ବ୍ୟବଧାନରେ ଲିଟରକୁ ଉପର ତଳ କରୁଥିବେ। ତ ଏଇ ଟାଇମ୍ରେ ଯେହେତୁ ବତକ ଚିଆଁଙ୍କର ବୟସ ବଢ଼ିଯାଇଥାଏ, ତାଙ୍କର ଖାଦ୍ୟ ଆଉ ଜଳର ମାତ୍ରା ମଧ୍ୟ ବଢ଼ିଯିବ। ତେଣୁ ଦାନା ପାତ୍ର ଆଉ ଜଳପାତ୍ରର ସଂଖ୍ୟା ମଧ୍ୟ ବଢ଼ାଇବା ପାଇଁ ପଡ଼ିବ ଆପଣଙ୍କୁ, ଯେପରିକି ଚିଆଁମାନେ ଖାଦ୍ୟ ଆଉ ଜଳ ପାଇଁ ହଇରାଣ ନ ହେବେ। ଜଳପାତ୍ରକୁ ସବୁଦିନ ସଫା ରଖିବେ ଆଉ 2ରୁ 3 ଦିନ ବ୍ୟବଧାନରେ ଆପଣଙ୍କର ଦାନାପାତ୍ର ଜଳପାତ୍ରର ସ୍ଥାନ ପରିବର୍ତ୍ତନ କରୁଥିବେ। ଏଠି ଆପଣ ଯେତେବେଳେ ଏଇଭଳିଆ ଏଇ ଫଟୋରେ ଯେମିତି ତାଙ୍କୁ ଛାଡ଼ି ଦିଆହେଇଛି, ସେଇଭଳିଆ ଯେତେବେଳେ ଛାଡ଼ିଦେବେ, ସେମାନେ ନିଜେ ଖୋଜିକି ସବୁ ଜିନିଷ ଖାଇବେ, ଦାନା ଖର୍ଚ୍ଚ ଆପଣଙ୍କର କମିଯିବ। ଏହାଦ୍ୱାରା କ'ଣ ହେବ? ତାଙ୍କର ଫିଜିକାଲ୍ ଆକ୍ଟିଭିଟି ବଢ଼ିଲା, ସେମାନେ ଚଳଚଞ୍ଚଳ ରହିବେ, ଖାଦ୍ୟ ବି ହଜମ ହେଲା ତାଙ୍କର ବହୁତ ଶୀଘ୍ର, ବାହାରୁ ଖାଦ୍ୟ ଖୋଜିକି ବି ଖାଇଲେ, ତାଙ୍କର ଯାହା ବି କିଛି ପୁଷ୍ଟିସାର ଯେଉଁଟା ଦରକାର ପଡ଼ୁଥିବ, ଖାଦ୍ୟ ସାର, ଜୀବସାର ଯାହା ବି କିଛି ଦରକାର ପଡ଼ୁଥିଲା, ସେସବୁ ତାଙ୍କର କ'ଣ ବାହାରୁ ବୁଲିକି ବି ସେମାନେ ମେଣ୍ଟେନ୍ କରିପାରିବେ। 5ରୁ 16 ସପ୍ତାହ ଯେତେବେଳେ ହେଇଯିବ, ତ କ'ଣ କରାଯାଏ? ତାଙ୍କର ବ୍ରୁଡ଼ିଂ ବନ୍ଦ କରାଯାଏ। 4 ସପ୍ତାହ ପର୍ଯ୍ୟନ୍ତ ବ୍ରୁଡ଼ିଂ ରଖାଯାଏ, ତାପରେ 4 ସପ୍ତାହ ପରେ ବ୍ରୁଡ଼ିଂ ଆଉ ଦରକାର ହୁଏ ନାହିଁ। ଯଦି ଆପଣଙ୍କର ସମ୍ପୂର୍ଣ୍ଣ ରୂପରେ ଯଦି ଆପଣଙ୍କର ଇଣ୍ଟେନ୍ସିଭ୍ ଫାର୍ମିଂ କରୁଥିବେ, ହେଲା, ମାନେ ଆପଣଙ୍କର କୋଠରୀ ଭିତରେ ହିଁ ରଖିବା ପାଇଁ ଚାହୁଁଥିବେ, ତାହେଲେ ଆପଣଙ୍କୁ ଗୋଟେ ବତକ ପିଛା 3 ସ୍କୋୟାର ଫୁଟ ଜାଗା ଦରକାର ପଡ଼ିବ। ଆଉ ଯଦି ବାହାରେ ଏମିତି ଛାଡ଼ୁଛନ୍ତି, ତ ଅଳ୍ପ ଜାଗାରେ ବି ସେମାନେ ମ୍ୟାନେଜ୍ ହେଇଯିବ। ହେଲା, ତ କିନ୍ତୁ କୋଠରୀ ଭିତରେ ରଖି ଯଦି ପୁରା ପାଳନ କରୁଥିବେ, ବାହାରକୁ ଛାଡ଼ୁନଥିବେ, ଖାଲି ଦାନା ଦେଇକି ବଢ଼ାଇବା ପାଇଁ ଚାହିଁବେ, ସେଥିରେ ଆପଣଙ୍କୁ 3 ବର୍ଗ ଫୁଟ ଜାଗା ଦରକାର। ଆଉ ଯଦି ଅଧା ଆବଦ୍ଧ ଆଉ ଅଧା ଖୋଲା ଉପାୟରେ ଆପଣ ପାଳନ କରୁଥିବେ, ସେମି ଇଣ୍ଟେନ୍ସିଭ୍ ଯେଉଁଟା କୁହାଯାଏ, ତ ସେ ଜାଗାରେ ବତକକୁ 2 ବର୍ଗ ଫୁଟ ଜାଗା ଦରକାର। କାହିଁକିନା ଦିନସାରା ସିଏ ବାହାରେ ବୁଲିଲା, ଅଳ୍ପ ଅଳ୍ପ କିଛି ସମୟ ସେ ଭିତରେ ରହିବ ଆଉ ରାତି ଟାଇମ୍ଟାରେ ସେ ଭିତରେ ରହିବ। ଆଉ ଯଦି ସମ୍ପୂର୍ଣ୍ଣ ଖୋଲା ଆକାରରେ ଆପଣ ରଖିବା ପାଇଁ ଚାହୁଁଛନ୍ତି କି ଆପଣଙ୍କର ଘର ଫର କିଛି କରିନଥିବେ, ଖାଲି ଛାଉଣି କରିଦେଇଥିବେ, ବତକ ଦିନସାରା ଚଲେ, ରାତିରେ ଆସି ସେ ଛାଉଣି ତଳେ ଖାଲି ରହିଲେ, ତ ସେଭଳିଆ ହେଲେ ଆପଣଙ୍କର 1 ଏକର ଜାଗାରେ ବତକକୁ ଯଦି ଖାଲି ଚରିବା ପାଇଁ ଛାଡ଼ୁଛନ୍ତି, ଆପଣ ଦାନା ଫାନା କିଛି ଦେଉନାହାନ୍ତି ଆଉ ଭାବୁଛନ୍ତି କି ପୁରା ସେମାନେ ବାହାରେ ବୁଲିକି ହିଁ ତାଙ୍କର ଯାହା ବି କିଛି ରିକ୍ୱାରମେଣ୍ଟ ଅଛି, ଯାହା ବି କିଛି ଖାଦ୍ୟ ସାର ସବୁ ଦରକାର ଅଛି, ସେମାନେ ବାହାରୁ ଖାଦ୍ୟ ସେମାନେ ଖାଇକି ତାଙ୍କ ଶରୀର ତିଆରି କରିବେ, ତ ସେଭଳିଆ ହେଲେ ଆପଣଙ୍କୁ 1 ଏକର ଜାଗାରେ 250ରୁ 300 ବତକ ଆପଣ ପାଳିପାରିବେ। ଯେହେତୁ ବତକ ଚିଆଁଙ୍କର ମାନେ କ'ଣ ବୟସ ଆଗକୁ ଆହୁରି ବଢ଼ିବ, ତ ତାଙ୍କର ଖାଦ୍ୟ ଆଉ ଜଳର ମାତ୍ରା ମଧ୍ୟ ବଢ଼ିବ। ଖାଦ୍ୟର ଖର୍ଚ୍ଚ କମ୍ କରିବା ପାଇଁ ବତକମାନଙ୍କୁ ନିୟମିତ ଭାବରେ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ ନା 5-6 ଘଣ୍ଟା ଭଳିଆ ପୋଖରୀ ପାଣିରେ ବା ଖୋଲା ସନ୍ତସନ୍ତିଆ ଜାଗାରେ କିମ୍ବା ଆଖପାଖରେ ଯାହା ବି ଯେଉଁ ଜାଗା ଅଛି ସେଠି ଛାଡ଼ିଦେବେ ଚରିବା ପାଇଁ। ସେମାନେ ଚରିକି ତାଙ୍କର ଖାଦ୍ୟ କ'ଣ ଅନ୍ୱେଷଣ ଯାହା ବି କିଛି ସଂଗ୍ରହ କରିବେ, ସେଟାକୁ ସେମାନେ ତାଙ୍କର ଯେତିକି ଦରକାର ହେଉଛି ସେଇଟା ସେମାନେ ମେଣ୍ଟେନ୍ କରିପାରିବେ। ଠିକ୍ ଅଛି, ସେ ଆବଶ୍ୟକତା ସେମାନେ ମେଣ୍ଟେଇ ପାରିବେ। ଅଣ୍ଡା ଦେବା ବୟସ ଯେତେବେଳେ ଆସିବ, ଠିକ୍ ଅଛି, ଅଣ୍ଡା ଦେବା ବୟସରେ ତାଙ୍କର କ'ଣ ଯତ୍ନ ନେବେ? ବତକ ସାଧାରଣତଃ ଆପଣଙ୍କର 18 ସପ୍ତାହରୁ 20 ସପ୍ତାହ ପାଖାପାଖିରୁ ଅଣ୍ଡା ଦେବା ଆରମ୍ଭ କରିଥାଏ। ମାନେ 4-5 ମାସ ପାଖରୁ ସେମାନେ, 4.5 ମାସରୁ 5 ମାସରେ ସେମାନେ ଅଣ୍ଡା ଦେବା ପାଇଁ କ'ଣ ସକ୍ଷମ ହେଇଯାଆନ୍ତି। ପ୍ରତି 6ଟି ମାଇ ବତକରେ ଗୋଟେ ଅଣ୍ଡିରା ବତକ ଆପଣଙ୍କୁ ଦରକାର ପଡ଼ିବ। ହେଲା, ଏଇଟାକୁ ସବୁବେଳେ ଧ୍ୟାନ ରଖିଥିବେ, ପ୍ରତି 6ରୁ 7ଟି ବତକରେ ଆପଣଙ୍କର ଗୋଟେ ଅଣ୍ଡିରା ବତକ ନିହାତି ଦରକାର। ଏହି ସମୟରେ ଆପଣଙ୍କୁ ଲେୟାର ଦାନା ଦେବା ପାଇଁ ପଡ଼ିବ। ଠିକ୍ ଅଛି, ଯେଉଁ 18ରୁ 20 ସପ୍ତାହ ଆପଣ ରଖିବେ, ସେଇ ଟାଇମ୍ରେ ଆପଣ ଲେୟାର ଦାନା ତାକୁ ଦେବେ। ଅଣ୍ଡା ଦେଉଥିବା ବତକଙ୍କ ପାଇଁ ଅଲଗା ଘର ରଖନ୍ତୁ, ନହେଲେ ସେମାନେ କ'ଣ ହେବ, ଏପଟ ସେପଟ ଅଣ୍ଡା ଦେଇଦେବେ। ଅଭ୍ୟାସ ନ କରିଲେ ସେମାନେ ଏପଟ ସେପଟ ଯାଇକି ଅଣ୍ଡା ଦେଇଦେବେ, ଆପଣଙ୍କୁ ଖୋଜିବାରେ ବହୁତ କଷ୍ଟ ହେବ। ଠିକ୍ ଅଛି, ଅଣ୍ଡା ଫାଟି ଯାଇଥିବ, କିଏ ମାଡ଼ି ଦେଇଥିବ, ଏମିତି ଅସୁବିଧା ହେଇପାରେ। ତ ପ୍ରତି 3ଟି ବତକରେ ଗୋଟେ ଛୋଟ ବସା ତିଆରି କରିଥିବେ, ଛୋଟ ଘର ଟାଇପ୍ର ତିଆରି କରିଥିବେ। ଯେମିତି କୁକୁଡ଼ାକୁ ଝୁଡ଼ିରେ ରଖାଯାଏ, ପାଛିଆରେ ରଖାଯାଏ ଅଣ୍ଡା ଦେବା ପାଇଁ, ତ ସେଇଭଳିଆ ଏମାନଙ୍କ ପାଇଁ ବି ସେଇଭଳିଆ ଗୋଟେ ବସାର ବ୍ୟବସ୍ଥା କରିବେ, ଯାହାର ଲମ୍ବ କମ୍ ସେ କମ୍ 1.5 ଫୁଟ, ଓସାର 1.5 ଫୁଟ ହେଇଥିବା ଦରକାର। ଆଉ ଆପଣଙ୍କର ଉଚ୍ଚତା ଯଦି ତାର ରଖୁଛନ୍ତି, ଯଦି ଟିଣ ଫିଣ କାଟିକି ରଖୁଛନ୍ତି, ତ ଉଚ୍ଚତା ତାର 2 ଫୁଟ ଭଳିଆ ହେଇଥିବା ଦରକାର। ଅଣ୍ଡା ଦେବା ପରେ ଅଣ୍ଡାକୁ ସଂଗ୍ରହ କରିକି ସାଇତି କରିକି ରଖନ୍ତୁ। ତ ଯେଉଁ ବତକର ଘର ଯେଉଁ ତିଆରି କରିବେ, କିପରି ତିଆରି କରିବେ? ହେଲା, ଘରର ଲମ୍ବ ଭାଗ ଯେଉଁଟା ଅଛି ସେଟା ଉତ୍ତର ଦକ୍ଷିଣ ଦିଗରେ ରହିଲେ ଭଲ, ସେମାନଙ୍କୁ ଅଧିକ ସମୟ ସୂର୍ଯ୍ୟାଲୋକ ମିଳିପାରିବ। ଗୋଟେ ପୂର୍ଣ୍ଣବୟସ୍କ ବତକକୁ 3 ଫୁଟ, 3 ବର୍ଗ ଫୁଟରୁ ମାନେ ଜାଗା ଅତି କମ୍ରେ ଦରକାର। 4-5 ବର୍ଗ ଫୁଟ ରହିବ, କିନ୍ତୁ ତାକୁ ଯଦି ଘରେ ରଖୁଛନ୍ତି ତାକୁ 3 ବର୍ଗ ଫୁଟ ଅତି କମ୍ରେ ତାକୁ ଦରକାର। ଠିକ୍ ଅଛି, ଘର ଆଖପାଖରେ ମିଳୁଥିବା ଲୋକାଲ୍ ଜିନିଷରେ ଆପଣ ତା'ର ଘର ତିଆରି କରନ୍ତୁ। ଘରର ଉପର ଛପର କିମ୍ବା ଆଜବେଷ୍ଟରେ ଛାଉଣି କଲେ କମ୍ ଖର୍ଚ୍ଚରେ ହେଇଯିବ। ଠିକ୍ ଅଛି, ଘରର କାନ୍ଥକୁ ବାଉଁଶ ଆଉ ଜାଲି ଦେଇକି ଆପଣ ତିଆରି କରିପାରିବେ। ଭଲ ଭାବରେ ପବନ ଚଳାଚଳ କରିପାରୁଥିବା ଦରକାର, ଯାହାକି ଘରକୁ ଶୁଖିଲା ରଖିବ। ଯେମିତି ମୁଁ କହୁଥିଲି, ନହେଲେ ଆମୋନିଆ ଗ୍ୟାସ୍ ଆପଣଙ୍କର ସେଥିରେ ତିଆରି ହେବ, ସେମାନେ ଯେଉଁ ଝାଡ଼ା ଫେରିବେ ସେ ଝାଡ଼ା ବି ଭଲସେ ଶୁଖୁନଥିବ। ହେଲା, ଆଉ ନେଉଳ, ବିରାଡ଼ି, ବଣ ବିରାଡ଼ି, ସାପ ଆଦି ସବୁ ଶିକାରୀରୁ ଯେମିତି ତାକୁ ରକ୍ଷା କରିବ, ସେଥିପାଇଁ ଯେଉଁ ତଳେ ଯେଉଁ ଭିଡ଼ିଓ ମାନେ ଯେଉଁ ଫଟୋ ଦେଇଛି, ସେ ଫଟୋ ଯେମିତି ତାର ଜାଲି ଦିଆହେଇଛି, ସେ ତାର ଜାଲି କିମ୍ବା ୟାଠୁ ଟିକେ କମ୍ ମାନେ ଛୋଟ ଛୋଟ କଣା ଥିବା ବାଲା ତାର ଜାଲି ଆପଣ ଦେଇକି ତାକୁ ରଖିପାରିବେ ଭିତରେ। ଠିକ୍ ଅଛି, ଘର ପାଖରେ ଯଦି ପୋଖରୀ ଅଛି ତାହେଲେ ବହୁତ ଭଲ। ଠିକ୍ ଅଛି, କିମ୍ବା ଯଦି ପୋଖରୀ ଫୋଖରୀ କିମ୍ବା ଅନ୍ୟ ଜଳ ଉତ୍ସ କିଛି ନାହିଁ, ତ ଆପଣ କ'ଣ କରିପାରିବେ ନା 2ଟା ଜଳକୁଣ୍ଡ ତିଆରି କରିବେ, ଯାହାର 3 ଫୁଟ ଚଉଡ଼ା ଥିବ, 20 ଫୁଟ ଲମ୍ବ ଥିବ, ଆଉ ପାଖାପାଖି ଆପଣଙ୍କର କେତେ 8 ଇଞ୍ଚ କିମ୍ବା 7 ଇଞ୍ଚ ଭଳିଆ ଆପଣଙ୍କର ଗଭୀରତା ଥିବ। ହେଲା, ତା ଦ୍ୱାରା କ'ଣ ହେବ, ବତକମାନେ ସେ ଭିତରେ ତାଙ୍କର ଯେଉଁ ଜଳ କ୍ରୀଡ଼ା ଯେଉଁ କରନ୍ତି ସେମାନେ ସେଟା କରିପାରିବେ। ସେମାନଙ୍କର ମୁଣ୍ଡ ବୁଡ଼ିବା ଦରକାର, ପହଁରିବାଟା ସେତେ ବେଶୀ ଇମ୍ପୋର୍ଟାଣ୍ଟ ନୁହଁ, ସେମାନଙ୍କର ମୁଣ୍ଡ ବୁଡ଼ିବା ଦରକାର। କ'ଣ ପାଇଁ? ତାଙ୍କ ଆଖିରେ ଗୋଟେ ଅଠାଳିଆ ଅଂଶ ବସିଯାଏ, ଯଦି ସେମାନେ ମୁଣ୍ଡ ନ ବୁଡ଼େଇକି ସଫା ନ କରୁଛନ୍ତି, ସେ ଅଠାଳିଆ ଅଂଶ ବସିଯିବ, ସେମାନେ ଧୀରେ ଧୀରେ ଅନ୍ଧ ହେଇଯିବେ। ତ ସେଥିପାଇଁ ତାଙ୍କର ମୁଣ୍ଡ ବୁଡ଼ିଲା ଭଳିଆ ପାଣି ତାଙ୍କୁ ଦରକାର ପଡ଼ିବ। ଠିକ୍ ଅଛି, ବତକର ଖାଦ୍ୟ ସବୁ କ'ଣ କ'ଣ, କେମିତି ଆମେ ତାର ଖାଦ୍ୟ ପରିଚାଳନା କରିବା ଯଦି ଆମେ କମର୍ସିଆଲ ଫାର୍ମିଂ କରୁଛନ୍ତି? ତ ବତକ ଚାଷରେ ଆପଣଙ୍କର ମୋଟ ଖର୍ଚ୍ଚ ପାଖାପାଖି ଶତକଡ଼ା 70ରୁ 80 ଭାଗ ଯେଉଁଟା ଅଛି ସେଇଟା ଖାଦ୍ୟରେ ହିଁ ହେଇଥାଏ। ଯଦି ଆପଣ ଭାବୁଥିବେ ଯେ ଲକ୍ଷେ ଟଙ୍କାରେ ବତକ ଚାଷ କରିବା ପାଇଁ, ତ ଆପଣଙ୍କର 70-80 ହଜାର ଟଙ୍କା ଭଳିଆ ଖାଲି ଖାଦ୍ୟରେ ହିଁ ଖର୍ଚ୍ଚ ହେଇଯାଏ। ତେଣୁ ଚାଷୀମାନେ କମ୍ ଖର୍ଚ୍ଚରେ କେମିତି ପୁଷ୍ଟିକର ଖାଦ୍ୟ ଯୋଗାଇ ପାରିବେ ସେଥିପାଇଁ ଚେଷ୍ଟା କରିବା କଥା।
କୁକୁଡ଼ା ଦାନା ଯେମିତି ତିଆରି କରାଯାଏ ଯେଉଁ ଘରେ ରଖିକି, ତ ସେଇଭଳିଆ ବତକ ଖାଦ୍ୟରେ ମଧ୍ୟ ମକା, ବାଜରା, ମାଣ୍ଡିଆ ଆଉ ବାଦାମ ପିଡ଼ିଆ ଆଉ ଆପଣଙ୍କର ସୋୟାବିନ୍ ପିଡ଼ିଆ, ଚୋକଡ଼, ଶୁଖୁଆ ଗୁଣ୍ଡ, ଏଇସବୁ ଜିନିଷ, କୁଣ୍ଡା, ଖଣିଜ ଲବଣ ଆଉ ଲୁଣ, ଭିଟାମିନ୍, ଏଇସବୁ ଜିନିଷ ଥାଏ। ତ ଏଇସବୁ ଜିନିଷ ଆପଣଙ୍କୁ ମାର୍କେଟରେ ମିଳିଯିବ। ଏଇସବୁ ଜିନିଷ ଆପଣ ନେଇକି କ'ଣ କରିପାରିବେ? ତିଆରି କରିପାରିବେ। ଘରେ ମଧ୍ୟ କମ୍ ଦାମରେ ତିଆରି ହେଇଯିବ। ବତକମାନେ ବହୁତ ଅଧିକ ଖାଦ୍ୟ ଖାଆନ୍ତି। ଆପଣ ନିଜେ ଦେଖିଥିବେ, କୁକୁଡ଼ାମାନଙ୍କ ଅପେକ୍ଷା ସେମାନେ ବହୁତ ଅଧିକ ଖାଦ୍ୟ ଖାଆନ୍ତି। ସେଥିପାଇଁ ସେମାନେ ବହୁତ ଶୀଘ୍ର ଶୀଘ୍ର ବଢ଼ନ୍ତି। ତେଣୁ ଘରେ ସୁଷମ ଖାଦ୍ୟ ତିଆରି କରିକି ଦେବା ଆଉ ଦିନବେଳେ ବତକ ଚିଆଁମାନଙ୍କୁ କ'ଣ କରିବା ନା ବାହାରେ କିମ୍ବା ପୋଖରୀରେ ଚରିବା ପାଇଁ ଛାଡ଼ିଦେବା କଥା, ଯାହାଦ୍ୱାରା କି ଆପଣଙ୍କର ଖାଇବା ଖର୍ଚ୍ଚ ବହୁତ କମିଯିବ। ଠିକ୍ ଅଛି। ସେମାନେ ନିଜେ ଯେତେବେଳେ ଖାଦ୍ୟ ଯେଉଁଟା ତାଙ୍କର ଦରକାର ସେମାନେ ଖୋଜିକି ଖାଇବେ, ତ ଆପଣଙ୍କର ଖାଦ୍ୟ ଖର୍ଚ୍ଚ ଅଟୋମେଟିକ୍ କମିଯିବ। ଯେଉଁଟାକି ସେମାନେ ଗେଣ୍ଡା, ଜିଆ, ଛୋଟ ମାଛ, ବିଭିନ୍ନ ପ୍ରକାର ପୋକ ଏଇସବୁ ଆଉ ସବୁଜ ପତ୍ର, ଛୋଟ ଛୋଟ ଘାସ, ଏଇସବୁରୁ ସେମାନେ ତାଙ୍କର ପେଟ ଭର୍ତ୍ତି କରିଦିଅନ୍ତି। ଠିକ୍ ଅଛି। ତ ଏହାଦ୍ୱାରା ଆମର ଖର୍ଚ୍ଚ ବି କମିଯିବ। ତ ଯଦି ଆମେ ମାଂସ ପାଇଁ ପାଳୁଛନ୍ତି କିମ୍ବା ଅଣ୍ଡା ପାଇଁ ପାଳୁଛନ୍ତି, ତ ତାଙ୍କର ପ୍ରୋଟିନ୍ ଆଉ ଏନର୍ଜି ରିକ୍ୱାରମେଣ୍ଟ ବା ଏନର୍ଜିର ଆବଶ୍ୟକତା ଅଲଗା ଅଲଗା ହେଇଥାଏ। ଯଦି ମାଂସ ପାଇଁ ପାଳୁଛନ୍ତି, ଆପଣଙ୍କର ପ୍ରଥମରୁ ନେଇକି ଦ୍ୱିତୀୟ ସପ୍ତାହ ପର୍ଯ୍ୟନ୍ତ ଆଉ ତୃତୀୟରୁ ମାନେ 8 ସପ୍ତାହ ପର୍ଯ୍ୟନ୍ତ ପ୍ରାୟତଃ ଆପଣଙ୍କର ସମାନ ଭାଗ ପ୍ରୋଟିନ୍ ଆଉ ସମାନ ଭାଗ ଏନର୍ଜି ଦରକାର ଥାଏ। 20% ପ୍ରୋଟିନ୍ ଦରକାର ଥାଏ ଆଉ 27ରୁ 3000 କିଲୋ କ୍ୟାଲୋରିର ଏନର୍ଜି ଦରକାର ଥାଏ। ଆଉ ଯଦି ଅଣ୍ଡା ପାଇଁ ତିଆରି ମାନେ ପାଳୁଛନ୍ତି, ତ ପ୍ରଥମ 8 ସପ୍ତାହ ଯାଏଁ କ'ଣ ହେବ? ଆପଣଙ୍କର 20% ପ୍ରୋଟିନ୍ ଦରକାର। ତାପରେ 8ରୁ 20 ସପ୍ତାହ ଯାଏ ଆପଣଙ୍କୁ 16% ପ୍ରୋଟିନ୍ ଦରକାର। 20 ସପ୍ତାହରୁ ଉପରକୁ ହେଇଗଲା ମାନେ ଆପଣଙ୍କୁ 18% ପ୍ରୋଟିନ୍ ଦରକାର ପଡ଼ିଥାଏ। ଏନର୍ଜିରେ ବି ସେମିତି 0ରୁ 8 ସପ୍ତାହ ଯାଏଁ ତାଙ୍କୁ 2700ରୁ 3000 କିଲୋ କ୍ୟାଲୋରିର ଏନର୍ଜି ଦରକାର ପଡ଼ିଥାଏ। 8ରୁ 20 ସପ୍ତାହ ଯାଏଁ ତାଙ୍କୁ 2500ରୁ 2800 କିଲୋ କ୍ୟାଲୋରିର ଏନର୍ଜି ଦରକାର ହେଇଥାଏ। ଆଉ ତା ବାଦ ରହିଲା ଆପଣଙ୍କର ଯେଉଁ 20 ସପ୍ତାହରୁ ଉର୍ଦ୍ଧ୍ୱ ହେଇଗଲା ପରେ 2600ରୁ 2900 କିଲୋ କ୍ୟାଲୋରିର ଏନର୍ଜି ତାଙ୍କୁ ଦରକାର ପଡ଼ିଥାଏ। ଠିକ୍ ଅଛି। ତ ବତକ ଖାଦ୍ୟ ବିଷୟରେ ଯଦି ଆମେ ଦେଖିବା କି ପ୍ରଥମ 2 ସପ୍ତାହ ପରେ ବତକ ଚିଆଁମାନଙ୍କୁ ବାହାରକୁ କିଛି କିଛି ସମୟ ପାଇଁ ଚରିବା ପାଇଁ ଛାଡ଼ିଲେ ସେମାନେ କ'ଣ ହେବେ? ପ୍ରାକୃତିକ ଖାଦ୍ୟ ଖୋଜିକି ଖାଇବେ, ହେଲା, ଯାହାଦ୍ୱାରା କି ଆପଣଙ୍କର ଖାଦ୍ୟ ଖର୍ଚ୍ଚ କମିବ। ପ୍ରଥମ 2 ସପ୍ତାହ ଯାଏଁ ବତକ ଚିଆଁମାନଙ୍କୁ ଦିନକୁ 3ରୁ 4 ଥର ଯାଏଁ ଦାନା ଖାଇବାକୁ ଦିଆଯାଏ। ଆଉ ତୃତୀୟ ସପ୍ତାହ ଠାରୁ ଯେହେତୁ ସେମାନେ ବାହାରେ ବୁଲନ୍ତି, ସେମାନଙ୍କୁ 2 ଥର ଦାନା ଦିଆଯାଏ, ସକାଳେ ଥରେ, ସନ୍ଧ୍ୟାରେ ଥରେ। ଠିକ୍ ଅଛି। ସକାଳେ ଚରିବା ପୂର୍ବରୁ ସେମାନଙ୍କୁ କିଛି ଦାନା ଦେଇକି ରଖିଦିଆଯାଏ କିଛି ସମୟ, ତାପରେ ତାଙ୍କୁ ଛାଡ଼ି ଦିଆଯାଏ ବାହାରକୁ। ତାପରେ ପୁଣି ଯେତେବେଳେ ସନ୍ଧ୍ୟାରେ ଆସିବେ, ଆସିବାର ଅଧା ଘଣ୍ଟା କି ଗୋଟେ ଘଣ୍ଟା ପରେ ଆପଣ ସନ୍ଧ୍ୟା 7ଟା ପାଖାପାଖିରେ ତାଙ୍କୁ ଆଉ କିଛି ଦାନା ଦେଇଦେଲେ ତ ସେଇଟା ସେମାନେ ଖାଇକି ଆରାମସେ ରାତିରେ ରହିଲେ। ଦାନା ଯଦି ଶୁଖିଲା ଅଛି, ପୁରା ଶୁଖିଲା ଅବସ୍ଥାରେ ଥିବ, ତାକୁ ଖାଇବା ପାଇଁ ଦେଲେ ବତକମାନେ ଭଲସେ ଖାଇପାରନ୍ତିନି ଆଉ ଏଣେ ତେଣେ ସେ ପଡ଼େ, ସେ ଖାଦ୍ୟ ଗୁଡ଼ାକ ଏପଟ ସେପଟ ମାନେ ଇଞ୍ଚାଡ଼ିକି ସେମାନେ ପକାଇ ଦିଅନ୍ତି। କାହିଁକି ନା ଯେହେତୁ ଶୁଖିଲା ଥାଏ, ତାଙ୍କ ତଣ୍ଟିରେ ଭଲସେ ଗଳେନି ସେଗୁଡ଼ାକ। ତ ଅଳ୍ପ ପାଣି ମିଶାଇକି ସେ ଦାନାଟା ଦେବାଟା ଭଲ। ଠିକ୍ ଅଛି। ତ ତା ଦ୍ୱାରା କ'ଣ ହେବ? ସେମାନଙ୍କ ତଣ୍ଟିରେ ସେଇଟା ଗଳିଯିବ। ଖାଇସାରିବା ପରେ ସେ ଯେଉଁ ଦାନା ପାତ୍ର ଆପଣ ରଖିଥିବେ, ତାକୁ ଭଲସେ ଧୋଇବେ। ନହେଲେ କ'ଣ ହେବ? ଯେହେତୁ ଆପଣ ଦାନାକୁ ଓଦା କରି ଖାଇବା ପାଇଁ ଦେଇଛନ୍ତି, ଆପଣଙ୍କର ସେଠି ଗୋଟେ ପ୍ରକାର ଫିମ୍ପି ତିଆରି ହେବ। ସେ ଫିମ୍ପି କ'ଣ କରିବ? ଆଫ୍ଲାଟକ୍ସିନ୍ ନାମକ ଗୋଟେ ବିଷାକ୍ତ ପଦାର୍ଥ ତିଆରି କରେ, ଯେଉଁଟାକି ଆପଣଙ୍କର କ'ଣ ବତକମାନଙ୍କ ପାଇଁ ବହୁତ କ୍ଷତିକାରକ, ତାଙ୍କର ଜୀବନ ଚାଲିଯିବାର ମଧ୍ୟ ସମ୍ଭାବନା ଥାଏ। ତ ସେଥିପାଇଁ ତାକୁ ଭଲସେ ଧୋଇବେ, ପାଣି ଜାଗାକୁ ଭଲସେ ଧୋଇବେ ଆଉ ତାକୁ ତାପରେ ଖାଇବା ପାଇଁ ଦେବେ। ଗୋଟେ ଅଣ୍ଡା ଦେଉଥିବା ବତକ ବର୍ଷକୁ ପାଖାପାଖି 50 କିଲୋ ଦାନା ଖାଇଥାଏ। ଯଦି ଆପଣ ବର୍ଷେ ପର୍ଯ୍ୟନ୍ତ ରଖୁଛନ୍ତି, ତ ତାକୁ ନିହାତି 50 କିଲୋ ପାଖାପାଖି ଦାନା ତାକୁ ଦରକାର ଗୋଟେ ବର୍ଷରେ। ସେ ପାଖାପାଖି 200 250 ଭଳିଆ ଅଣ୍ଡା ବି ଦେବ। ଠିକ୍ ଅଛି। ମାଂସ ପାଇଁ ଯଦି ପାଳନ କରୁଛନ୍ତି, ତାହେଲେ ଆପଣଙ୍କର କ'ଣ ହେବ ନା 1 କିଲୋଗ୍ରାମ ଓଜନ ହେବା ପାଇଁ 3.5 କିଲୋ ଦାନା ଦରକାର ହେଇଥାଏ। ଠିକ୍ ଅଛି। ତ ଆମେ ଆଗକୁ ଦେଖିବା କି ଏଇ ଯେଉଁ ଦାନା ଆମେ ନିଜେ କେମିତି ତିଆରି କରିପାରିବା। ଠିକ୍ ଅଛି। କମ୍ ଖର୍ଚ୍ଚରେ ଆମର ଦାନା କେମିତି ତିଆରି ହେଇଯିବ, ସେଟା ଆମେ ଆଗକୁ ଦେଖିବା। ତ ବତକର ଦୈନିକ ଦାନା ଖର୍ଚ୍ଚ କେତେ ଅଛି? ଗୋଟେ ବତକ ପ୍ରତିଦିନ କେତେ ଦାନା ଖାଇବା ଦରକାର? ଯଦି ଅଣ୍ଡା ପାଇଁ ପାଳୁଛନ୍ତି, ତାହେଲେ ପ୍ରଥମ ସପ୍ତାହରେ ପ୍ରତିଦିନ ତାକୁ 25 ଗ୍ରାମ ଖାଦ୍ୟ ଦରକାର। ଦ୍ୱିତୀୟ ସପ୍ତାହରେ ପ୍ରତିଦିନ ତାକୁ 40 ଗ୍ରାମ ଖାଦ୍ୟ ଦରକାର। ତୃତୀୟ ସପ୍ତାହରେ ପ୍ରତିଦିନ 65 ଗ୍ରାମ ଦରକାର। ଚତୁର୍ଥ ସପ୍ତାହରେ ପ୍ରତିଦିନ 85 ଗ୍ରାମ ଖାଦ୍ୟ ଦରକାର। 5ରୁ 8 ସପ୍ତାହ ଯେଉଁଟା ଅଛି, 5ରୁ 8 ସପ୍ତାହ ଯାଏଁ ଆପଣଙ୍କୁ 105 ଗ୍ରାମ ଖାଦ୍ୟ ଦରକାର। 9ରୁ 12 ସପ୍ତାହ ଯାଏଁ 120 ଗ୍ରାମ ଖାଦ୍ୟ ଦରକାର। 13ରୁ 18 ସପ୍ତାହ ଯାଏଁ 140 ଗ୍ରାମ ଖାଦ୍ୟ ଦରକାର। 18ରୁ 20 ସପ୍ତାହ ଯାଏଁ ଆପଣଙ୍କୁ 150 ଗ୍ରାମ ଖାଦ୍ୟ ଦରକାର ପଡ଼ିବ। ଠିକ୍ ଅଛି। ତ ଏଇ ଆକାରରେ ଆପଣମାନେ ତାଙ୍କର ଯେଉଁ ଦୈନିକ ଖାଦ୍ୟ ଯେଉଁଟା ଆପଣ ସେଇଟା ଏଇ ହିସାବରେ କାଲକୁଲେସନ୍ କରିକି ଦେଇପାରିବେ। ଯଦି ମାଂସ ପାଇଁ ପାଳୁଛନ୍ତି, ତାହେଲେ ଅଣ୍ଡିରା ବତକ ଆଉ ମାଇ ବତକର କ'ଣ ଖାଦ୍ୟରେ ଟିକେ ହାଲକା ମାନେ କ'ଣ ଅସମାନତା ଦେଖାଯାଏ। ଅଣ୍ଡିରା ବତକ ଟିକେ ବେଶୀ ଖାଦ୍ୟ ଖାଏ, ମାଇ ବତକ ଟିକେ କମ୍ ଖାଦ୍ୟ ଖାଏ। ପ୍ରଥମ ସପ୍ତାହରେ ଅଣ୍ଡିରା ବତକ ଆଉ ମାଇ ବତକ ଉଭୟ ପ୍ରତିଦିନ 30 ଗ୍ରାମ ଲେଖା ଖାଦ୍ୟ ଖାଇବେ। ଦ୍ୱିତୀୟ ସପ୍ତାହରେ ଅଣ୍ଡିରା ଆଉ ମାଇ ବତକ ପ୍ରତିଦିନ 50 ଗ୍ରାମ ଲେଖା ଖାଦ୍ୟ ଖାଇବେ। ତୃତୀୟ ସପ୍ତାହରେ ଅଣ୍ଡିରା ବତକ ବି 80 ଗ୍ରାମ ଲେଖା ଦିନକୁ ଖାଇବ ଆଉ ମାଇ ବତକ ବି ଦିନକୁ 80 ଗ୍ରାମ ଲେଖା ଖାଇବ। ଚତୁର୍ଥ ସପ୍ତାହରେ ଅଣ୍ଡିରା ବତକ 100 ଗ୍ରାମ ଲେଖା ଖାଦ୍ୟ ଖାଇବ ପ୍ରତିଦିନ ଆଉ ମାଇ ବତକ 90 ଗ୍ରାମ ଲେଖା ପ୍ରତିଦିନ ଖାଇବ। ତ ଏଇ ହିସାବରେ ଯଦି ଦେଖିବା ପାଇଁ ଯିବା, ଅଷ୍ଟମ ସପ୍ତାହ ପର୍ଯ୍ୟନ୍ତ ଯଦି ଦେଖିବା ପାଇଁ ଯିବା, ଅଣ୍ଡିରା ବତକ 100 ଗ୍ରାମ ଲେଖା ଖାଦ୍ୟ ଖାଇବ, ସରି, 200 ଗ୍ରାମ ଲେଖା ଖାଦ୍ୟ ଖାଇବ ଆଉ ଆପଣଙ୍କର ମାଇ ବତକ 180 ଗ୍ରାମ ଲେଖା ଖାଦ୍ୟ ଖାଇବ ପ୍ରତିଦିନ। ଏଇଟା ଏତିକି ମାତ୍ରାରେ ଖାଦ୍ୟ ଆପଣ ତାଙ୍କୁ ଦେବେ। ଯଦି ଆପଣଙ୍କର ଧରିଥାନ୍ତୁ ପ୍ରଥମ ସପ୍ତାହରେ ଆପଣ ଦେଖୁଛନ୍ତି ଆପଣଙ୍କ ପାଖରେ 20ଟି ବତକ ଅଛନ୍ତି, ତ 30 ଗ୍ରାମ ହିସାବରେ 20 ଗୁଣନ 30 କରିଦେବେ, 600 ଗ୍ରାମ ଖାଦ୍ୟ ଆପଣଙ୍କର 20ଟା ବତକକୁ ଦରକାର ପଡ଼ିବ। ଠିକ୍ ଅଛି। ତ ଏଇ ହିସାବରେ ଆପଣମାନେ କାଲକୁଲେସନ୍ କରିକି ଦେବେ। ତ ବୟସ ଅନୁଯାୟୀ ବତକର ଦାନାରେ କେଉଁ କେଉଁ ଉପାଦାନ ରହିବା ଦରକାର? ଯେଉଁ 100 କେଜି ଦାନା ଯଦି ଆମେ ତିଆରି କରିବା ପାଇଁ ଯାଉଛନ୍ତି, ତାହେଲେ ତା'ର ବୟସ ହିସାବରେ କେଉଁ କେଉଁ ଦାନା ଆମକୁ ଦେବା ପାଇଁ ପଡ଼ିବ? କାହିଁକିନା ସବୁ ବୟସରେ ସମାନ ଦାନା ଦିଆଯାଇପାରିବ ନାହିଁ, କାହିଁକିନା ସବୁ ବୟସରେ ତାଙ୍କର ଶରୀରର ବିକାଶ ଅଲଗା ଅଲଗା ଉପାୟରେ ହୁଏ। ତ ସେଥିପାଇଁ କ'ଣ କରାଯାଏ ନା ତାଙ୍କର ଖାଦ୍ୟ ତାଙ୍କୁ ଯେତିକି ଦରକାର ଯେଉଁ ବୟସରେ, ସେତିକି ହିଁ ତାଙ୍କୁ ଦେବାଟା ଭଲ। ନହେଲେ ଆପଣ ସିଏ ବଡ଼ ହେଲା ବେଳକୁ ବି ଆପଣ ତାଙ୍କୁ ସେଇ ମାନେ କ'ଣ ଯେଉଁ ଆପଣଙ୍କର ଷ୍ଟାର୍ଟର ଦାନା ଦେଉଥିବେ ଯଦି, ତାର ଯେତିକି ସବୁ ମାନେ ପୋଷଣ ଦରକାର ଅଛି ସେଟା ତାକୁ ମିଳିପାରିବ ନାହିଁ। ହେଲା। ତ ସେଥିପାଇଁ କ'ଣ କରିବେ ନା ଆପଣଙ୍କର ଟିକେ ଧ୍ୟାନ ଦେବେ କି ଆପଣଙ୍କୁ କେଉଁ ଦାନା କେମିତି ହିସାବରେ ଦେବାର ଅଛି। ଠିକ୍ ଅଛି। ତ ଆପଣଙ୍କର ଯଦି ଦେଖିବା ଏଠି ଆମେ କି ମାଂସ ପାଇଁ ଯଦି ଆମେ ପାଳନ କରୁଛନ୍ତି, ହେଲା, ପ୍ରଥମେ 8 ସପ୍ତାହରେ ହିଁ ଆମର ମାଂସ ପାଇଁ ଯେଉଁ କୁକୁଡ଼ାକୁ ପାଳନ, ଏଇ ଯେଉଁ ମାନେ ଏମାନଙ୍କୁ ପାଳନ କରାଯାଇଥାଏ। ତ ପ୍ରଥମ 8 ସପ୍ତାହରେ ଯେଉଁ ଦାନା ଦିଆଯାଏ, ଫାଷ୍ଟ 0ରୁ 2 ସପ୍ତାହ ପର୍ଯ୍ୟନ୍ତ ମକା ଗୁଣ୍ଡ 32 କିଲୋ ରହିବ। ଠିକ୍ ଅଛି। ତା ବାଦରେ ଆପଣଙ୍କର ଜୁଆର ଯେଉଁଟା ଅଛି 11 କିଲୋ ରହିବ, ମାଣ୍ଡିଆ ଗୁଣ୍ଡ 5 କିଲୋ ରହିବ। ତା ବାଦରେ ଆପଣଙ୍କର ସୋୟାବିନ୍ କିମ୍ବା ବାଦାମ ପିଡ଼ିଆ 12 କିଲୋ ରହିବ, ରାଶି ପିଡ଼ିଆ 12 କିଲୋ ରହିବ, ଶୁଖୁଆ ଗୁଣ୍ଡ 10 କିଲୋ ରହିବ। ଆଉ ତା ସହିତ ଆପଣଙ୍କର 14 କିଲୋ ରହିବ ଚାଉଳ କୁଣ୍ଡା। ତା ସହିତ ଶାମୁକା ଖୋଳ ଆଉ ମାନେ ଶାମୁକା ଖୋଳର ଗୁଣ୍ଡ 1.5 କିଲୋ ରହିବ, ଆଉ ପାଖାପାଖି ଲୁଣ ଅଧା କିଲୋ ରହିବ। ଠିକ୍ ଅଛି। ଆଉ ତା ବାଦରେ ଆପଣଙ୍କର ରହିଲା କ'ଣ ନା ଖଣିଜ ମିଶ୍ରଣ, ଯେଉଁ ମିନେରାଲ୍ ମିକ୍ସଚର୍ ଯେଉଁଟା କହୁଛନ୍ତି, ସିଏ 250 ଗ୍ରାମ ରହିବ, ଆଉ ଭିଟାମିନ୍ ପାଖାପାଖି 250 ଗ୍ରାମ ଭଳିଆ ରହିବ। ଠିକ୍ ଅଛି। ତ ଇଏ ପାଖାପାଖି 98 99 ଗ୍ରାମ ଭଳିଆ, 99 କିଲୋଗ୍ରାମ ଭଳିଆର ଦାନା ଆପଣଙ୍କୁ ହେଇଯାଉଛି। ତ ଏଠି ଆପଣ ଲୁଣର ମାତ୍ରା ଆଉ ଟିକେ ବଢ଼େଇ ଦେଇପାରନ୍ତି, ଆଉ ତା ସହିତ ଆପଣଙ୍କର ଯେଉଁ ଚାଉଳ କୁଣ୍ଡା ଅଛି ତାକୁ ଆଉ 1 କିଲୋଗ୍ରାମ ଭଳିଆ ବଢ଼େଇ ପାରନ୍ତି। ଏଠି ଟୋଟାଲ୍ ମୁଁ 98.5 କିଲୋର ହିସାବ ଦେଇଛି, କାହିଁକି ନା ମୁଁ ଯେମିତି କହୁଥିଲି ଆମେ କିଛିଟା ହାଲକା ପାଣି ମିଶାଇକି ବି ଦିଅନ୍ତି, 2-3 ଲିଟର ପାଣି ମିଶାଇ ଦେଲେ ବି ସିଏ ଆଉ ଟିକେ ତା'ର ଓଜନ ବଢ଼ିଯିବ। ଠିକ୍ ଅଛି। 3ରୁ 8 ସପ୍ତାହରେ ସେମିତି କେଉଁ କେଉଁ ଦାନା କେମିତି ଦେବେ। ତାପରେ 9ରୁ 18 ସପ୍ତାହ ପର୍ଯ୍ୟନ୍ତ ସେ କୁକୁଡ଼ା ଯେହେତୁ 18 ସପ୍ତାହ ପରେ ପରେ ଅଣ୍ଡା ଦେବା ଆରମ୍ଭ କରିବ, ତ ତାକୁ କ'ଣ କରାଯାଏ, ତା ଆଗରୁ ହିଁ ପ୍ରିପାରେସନ୍ କରାଯାଏ। ହେଲା, 9ରୁ 18 ସପ୍ତାହ ପର୍ଯ୍ୟନ୍ତ ତାଙ୍କୁ ଏଇ ପ୍ରକାର ଦାନା ଦିଆଯାଏ। ତାପରେ 19 ସପ୍ତାହରୁ ଅଧିକ ହେଇଗଲା ପରେ ଯେତେବେଳେ ସେ ଅଣ୍ଡା ଦେବା ଷ୍ଟାର୍ଟ କରିବ, ତାକୁ ସେତେବେଳେ ଏଇସବୁ ଦାନା ଦେବା ପାଇଁ ପଡ଼ିବ। ଠିକ୍ ଅଛି। ବତକଙ୍କ ପ୍ରଥମ 2 ସପ୍ତାହ ଆପଣଙ୍କର ଷ୍ଟାର୍ଟର ଦାନା ଦେବେ, 3ରୁ 18 ସପ୍ତାହ ପର୍ଯ୍ୟନ୍ତ ଆପଣଙ୍କର ଗ୍ରୋୟର ଦାନା ଦେବେ, ତାପରେ 19 ସପ୍ତାହ ପାଖରୁ ଆପଣଙ୍କର ଲେୟାର ଦାନା ଦେବେ। ଠିକ୍ ଅଛି। ତ ଏଇସବୁ ଆପଣଙ୍କର ସାରଣୀ ହିସାବରେ ଆପଣ ଦାନା ନିଜେ ତିଆରି କରିକି ଦେଇପାରିବେ। ଯଦି ଆପଣଙ୍କୁ ଜୁଆର ମିଳୁନି, ଆପଣ ବାଜରା ମିଶାଇ ପାରିବେ। ଠିକ୍ ଅଛି। ତ ଏଇସବୁ ଜିନିଷ ଆପଣଙ୍କର ମାନେ ଆପଣଙ୍କୁ ମିଳିଯିବ, ସେଇଠୁ ଆଣିକି ଆପଣ ଦେଇପାରିବେ। ବତକର ଟୀକାକରଣର ସମୟ ସାରଣୀ, ଯେଉଁ ତା'ର ଯେଉଁ ଡିଜିଜ୍ ସବୁ ଅଛି, ଯେଉଁ ରୋଗ ଅଛି, ତା ସେସବୁ ଜିନିଷ ଆମେ ଯେତେ ମୁଁ କହିଥିଲି କି ବତକର ସେତେ ବେଶୀ ରୋଗ ତାକୁ ଆକ୍ରାନ୍ତ କରେ ନାହିଁ, ବହୁତ କମ୍ ରୋଗ ଥାଏ, ସେ କୁକୁଡ଼ାଙ୍କ ଭଳିଆ ବେଶୀ ବିମାରୀରେ ପୀଡ଼ିତ ହୁଏ ନାହିଁ।
ତ ଯେଉଁ ତିନି ଚାରିଟି ବିମାରୀ ଅଛି, ଗୋଟେ ହେଉଛି ହେପାଟାଇଟିସ୍, ଆଉ ଗୋଟେ ହେଉଛି ବତକର ପ୍ଲେଗ୍ ରୋଗ ଅଛି, ଆଉ ଗୋଟେ ହେଉଛି ବତକର ହଇଜା ରୋଗ ଅଛି। ତ ଏଇ ତିନିଟା ବିମାରୀ ଖାସ୍ କରିକି ଆମକୁ ବେଶୀ ଦେଖାଯାଇଥାଏ, ତ ସେଥିପାଇଁ ଆମେ ତା'ର ଭ୍ୟାକ୍ସିନ୍ କରେଇଦେଉ। ତ ହେପାଟାଇଟିସ୍ ରୋଗ ପାଇଁ 6ରୁ 7 ଦିନରେ ତା'ର ଭ୍ୟାକ୍ସିନ୍ କରିବା। କେତେ ନା 0.5 ମିଲି ଆପଣ ଭ୍ୟାକ୍ସିନ୍ ନେବେ ଆଉ ଚମଡ଼ା ତଳେ ଇଞ୍ଜେକ୍ସନ୍ ମାଧ୍ୟମରେ ଦେବେ। ବତକ ପ୍ଲେଗ୍ ରୋଗ ଯଦି ହେଇଛି, ତ ସେଥିପାଇଁ ପ୍ଲେଗ୍ ରୋଗ ହେବା ଆଗରୁ ଯେତେବେଳେ ବତକର ବୟସ 2 ସପ୍ତାହ ବର୍ଷ ବୟସ ହେଇଥିବ, ସେଇ 2 ସପ୍ତାହ ବୟସ ବେଳକୁ ତାକୁ 0.5 ମିଲି ଚମଡ଼ା ତଳେ ଦେବେ। ବତକ ପ୍ଲେଗ୍ର ବୁଷ୍ଟର ଟୀକା ବି ଆସେ, ବୁଷ୍ଟର ଟୀକା ବି ଆପଣଙ୍କୁ ଦେବା ପାଇଁ ପଡ଼ିବ। ବତକ ପ୍ଲେଗ୍ର ବୁଷ୍ଟର ଟୀକା 8 ସପ୍ତାହ ପରେ ଦେବେ। ଯେତେବେଳେ ତା'ର ବୟସ 2 ସପ୍ତାହ ଥିଲା ସେତେବେଳେ ଥରେ ଦେଲେ, ପୁଣି 8 ସପ୍ତାହ ଯେତେବେଳେ ହେଇଯିବ ସେତେବେଳେ ଆଉ ଥରେ ଦେବେ। ତାପରେ ପ୍ରତି 6 ମାସରେ ଥରେ ଲେଖାଏଁ ଦେବେ। 0.5 ମିଲି ଚମଡ଼ା ତଳେ ଆପଣ ଦେଇପାରିବେ। ବତକ ହଇଜା ବା ବତକ କୋଲେରା, ତ କୋଲେରା ରୋଗ ପାଇଁ କ'ଣ କରିବେ? 3ରୁ 4 ସପ୍ତାହ ବୟସ ଯେତେବେଳେ ହେଇଥିବ ସେତେବେଳେ ଆପଣ ତାକୁ ଏଇ ଇଞ୍ଜେକ୍ସନ୍ ଦେଇପାରିବେ। 1 ମିଲି ଚମଡ଼ା ତଳେ ଆପଣ ଟୀକା ହିସାବରେ ଦେଇଦେଲେ। ପୁଣି ତା'ର ବୁଷ୍ଟର ଟୀକା ବି ଦେବେ। 8 ସପ୍ତାହ ବୟସ ଯେତେବେଳେ ହେଇଯିବ ସେତେବେଳେ ଆପଣ 1 ମିଲି ଚମଡ଼ା ତଳେ ଦେଇପାରିବେ। ଠିକ୍ ଅଛି। ଏଇ ଆକାରରେ ଯଦି କରୁଛନ୍ତି ତାକୁ ଏଇସବୁ ରୋଗ ଗୁଡ଼ିକ ହେବ ନାହିଁ। ତ ଯଦି ଆମେ ବହୁତ ଟାଇମ୍ରେ ଭାବନ୍ତି କି ବତକ ଚାଷ କରିବା ପାଇଁ ବହୁତ ପଇସା ଦରକାର ପଡ଼ିବ, ବହୁତ ଖର୍ଚ୍ଚ ହେଇଯିବ, ତ ଗରିବ ଲୋକ ଗୋଟେ କେମିତି ଆରମ୍ଭ କରିବ ଆଉ କେତେ ଲାଭ ପାଇବ? ଯଦି ଗୋଟେ ଗରିବ ଲୋକ 20ଟି ବତକ ରଖୁଛି, ତ ସିଏ 10,000 ଟଙ୍କା ବାର୍ଷିକ ଇନକମ୍ କରିପାରିବ 20ଟି ବତକରୁ। ତ ଯଦି ଆମେ ଦେଖିବା, ବତକ ଛୁଆର ଦାମ ହେଉଛି, 10 ଦିନିଆ ବତକ ଚିଆଁ କଥା କହୁଛି ମୁଁ, ଦିନିକିଆ ବତକ ଚିଆଁ ନୁହଁ, 10 ଦିନିଆ ବତକ ଚିଆଁର ଦାମ ହେଉଛି 43 ଟଙ୍କା। ତ 20ଟି ବତକର ଦାମ ହେଇଯିବ ଆପଣଙ୍କର 860 ଟଙ୍କା। ବତକ ଛୁଆ ପ୍ରତି ପରିବହନ ଖର୍ଚ୍ଚ, ଯେଉଁ ଟ୍ରାନ୍ସପୋର୍ଟେସନ୍ ଚାର୍ଜଟା ଆପଣଙ୍କର 2 ଟଙ୍କା ଲେଖା ପଡ଼ିବ। ତ 20ଟା ବତକ ପାଇଁ ଆପଣଙ୍କୁ 40 ଟଙ୍କା ଖର୍ଚ୍ଚ ହେବ। ଆଣ୍ଟିବାୟୋଟିକ୍ 5 ଟଙ୍କାର ଦରକାର ଗୋଟେ ବତକ ପାଇଁ, ତ 20ଟା ବତକ ପାଇଁ 100 ଟଙ୍କା ଦରକାର ପଡ଼ିବ ଗୋଟେ ବର୍ଷ ଭିତରେ। ମଲ୍ଟିଭିଟାମିନ୍ ସେମିତି 5 ଟଙ୍କାର ଦରକାର ପଡ଼ିବ, 20ଟା ବତକ ପାଇଁ ବର୍ଷକୁ 100 ଟଙ୍କା ଖର୍ଚ୍ଚ ହେବ ମଲ୍ଟିଭିଟାମିନ୍ରେ। ଆମେ ଏଠି କହୁଛୁ ଖାଦ୍ୟ ଆପଣ ବେଶୀ ଦିଅନ୍ତୁନି, 16 କେଜି ଭଳିଆ ଖାଦ୍ୟ ଆପଣ ତାଙ୍କୁ ବର୍ଷ ସାରାରେ ଦେବେ। ଯେତେବେଳେ ଆପଣଙ୍କର ଚିଆଁ ପୁରା ଛୋଟ ଥିବେ, ସପ୍ତାହେ 2 ସପ୍ତାହର ଚିଆଁ ଥିବେ, ସେତେବେଳେ ଷ୍ଟାର୍ଟର ଦାନା ଯେଉଁଟା ଆମେ ଦେଉଥିଲେ ସେଇଟା ଦେବେ। ଆଉ ପ୍ଲସ୍ ଯେତେବେଳେ ଆପଣଙ୍କର ବତକ ବଡ଼ ହେଇଯିବ, ଅଣ୍ଡା ଦେବା ବୟସକୁ ଆସିଯିବ, ସେଇ ଟାଇମ୍ରେ ଆପଣ ଆଉ କିଛି ଅଳ୍ପ ଦାନା ତାକୁ ଦେବେ। ଲେୟାର ଦାନା ଯେଉଁଟା କୁହାହେଉଛି, ଷ୍ଟାର୍ଟର ଦାନା ଆଉ ଲେୟାର ଦାନା। ଗ୍ରୋଅର ଦାନା ବେଶୀ ଦେବା ଦରକାର ନାହିଁ ଆପଣଙ୍କର। ସେଇ ଟାଇମ୍ରେ ଆପଣ ତାଙ୍କୁ ଟିକେ ପ୍ରାକୃତିକ ଖାଦ୍ୟ ବେଶୀ ଯୋଗାଇ ଦେବେ, ଯାହାଦ୍ୱାରା କି ଆପଣଙ୍କର ଖାଇବା ଖର୍ଚ୍ଚ କମିଯିବ। ତ ଆମେ ଏଠି 16 କେଜି ଦାନାକୁ 650 ଟଙ୍କା ରଖିଛୁ। ଆପଣଙ୍କର ଯେହେତୁ ନିଜେ ତିଆରି କରିବେ ଦାନା, ତ 650 ଟଙ୍କା ଭିତରେ ଦାନା ତିଆରି ହେଇଯିବ। ଠିକ୍ ଅଛି, 16 କେଜି ଦାନା। ତ ଏଥିରେ ଆପଣଙ୍କର ଦେଖିବେ, ଗୋଟେ ବତକ ପାଇଁ 650 ଟଙ୍କା ଖର୍ଚ୍ଚ ହେଲେ 20ଟି ବତକ ପାଇଁ 13,000 ଟଙ୍କା ଖର୍ଚ୍ଚ ହେଉଛି। ଟୀକା ପାଇଁ ଆପଣଙ୍କର 10 ଟଙ୍କା ଖର୍ଚ୍ଚ କରିବେ ଗୋଟେ ବତକ ପିଛା। ଯେଉଁ 5ଟି ଟୀକା ଲାଗିବ, 2 ଟଙ୍କା ଲେଖା ହିସାବରେ ତା'ର 10 ଟଙ୍କା ଖର୍ଚ୍ଚ ହେବ। ତ 20ଟି ବତକକୁ 200 ଟଙ୍କା। ତ ସମୁଦାୟ ବ୍ୟୟ ବା ସମୁଦାୟ ଖର୍ଚ୍ଚ ଆପଣଙ୍କର କେତେ ହେଲା ନା ଗୋଟେ ବତକ ପାଇଁ 715 ଟଙ୍କା ଖର୍ଚ୍ଚ ହେଲା। ଠିକ୍ ଅଛି। ତ 20ଟା ବତକ ପାଇଁ 14,300 ଟଙ୍କା ଖର୍ଚ୍ଚ ହେଲା। ତ ଆୟ କେମିତି ହେବ ନା ଯେଉଁ ଗଞ୍ଜା ଆପଣ ରଖିଛନ୍ତି, ସେ ଗଞ୍ଜା 3ଟା ବିକ୍ରି କଲେ 500 ଟଙ୍କା ହିସାବରେ ଆପଣଙ୍କର 1500 ଟଙ୍କା ଆସିଲା। ପେଣ୍ଠିରୁ ସେମିତି 400 ଟଙ୍କା ହିସାବରେ ଯଦି ଆପଣ ବିକ୍ରି କରୁଛନ୍ତି ଗୋଟେ ପେଣ୍ଠି, 17ଟା ପେଣ୍ଠିକୁ 6800। ଆପଣ ଏଇଟା ବର୍ଷେ ପରେ ବିକ୍ରି କରିବେ, ବର୍ଷେ ଆଗରୁ ବିକ୍ରି କରିବେ ନାହିଁ। ଠିକ୍ ଅଛି। କାହିଁକି କହୁଛି ନା ବର୍ଷେ ପର୍ଯ୍ୟନ୍ତ ରଖିଲେ ଆପଣଙ୍କର ମାଇ ଯେଉଁ ବତକ ଅଛନ୍ତି, ସେମାନେ 5 ମାସ ପରେ ଅଣ୍ଡା ଦେବା ଷ୍ଟାର୍ଟ କରିବେ। ତ ଆମର ଯେମିତି କହିଛି ମୁଁ କି ଯଦି ଗୋଟେ ମାଇ ବତକ ଅଣ୍ଡା ଦେବା ଷ୍ଟାର୍ଟ କଲା, ତ ସେଇଠୁ ଆପଣ ଯଦି ବର୍ଷେ ପର୍ଯ୍ୟନ୍ତ ଗଣୁଛନ୍ତି, ହେଲା, 365 ଦିନ ସେଇଠୁ ଯଦି ଧରିବେ, ତ ସେ 365 ଦିନ ଭିତରେ ପାଖାପାଖି 200ରୁ 250 ଅଣ୍ଡା ଦେବ। ତ ସେଇ ହିସାବରେ ଆମେ ଯଦି ଦେଖିବା, 5 ମାସ ପରେ ଯେତେବେଳେ ଅଣ୍ଡା ଦେବା ଷ୍ଟାର୍ଟ କରିବ, ନେକ୍ସଟ 6 ମାସରେ ସେ ପାଖାପାଖି 100ରୁ 120ଟି ଲେଖାଏଁ ଅଣ୍ଡା ଦେବ। ଯଦି ଗୋଟେ ବତକ 120 ଅଣ୍ଡା ଦେଲା, ତାହେଲେ 17ଟି ବତକ ଆପଣଙ୍କର କେତେ ଦେବେ? 17ଟି ମାଇ ବତକ ଅଛନ୍ତି, 3ଟା ଅଣ୍ଡିରା ବତକ ଅଛନ୍ତି, ତ 17ଟି ମାଇ ବତକ 2040ଟି ଅଣ୍ଡା ଦେବେ। 8 ଟଙ୍କା ହିସାବରେ ଯଦି ଗୋଟେ ଅଣ୍ଡା ବିକ୍ରି ହେଲା, ତାହେଲେ ଆପଣଙ୍କର 16,320 ଟଙ୍କା ହେଲା। ତ ସମୁଦାୟ ଲାଭ ଯଦି ଆପଣ ଦେଖିବେ, ସମୁଦାୟ ବ୍ୟୟ ହେଉଛି 14,300 ଟଙ୍କା, ଆୟ ହେଉଛି କେତେ? ଇଏ ଆପଣଙ୍କର ଗଞ୍ଜାରୁ ପାଇଲେ 1500, ପେଣ୍ଠିରୁ ପାଇଲେ 6800, ଅଣ୍ଡାରୁ ପାଇଲେ 16,320। ତ ପାଖାପାଖି 24,620 ଟଙ୍କା ଆପଣଙ୍କର ଆୟ ହେଲା। ତ ଲାଭ ଯଦି ଦେଖିବା, 24,620ରୁ 14,300 ଫେଡ଼ିଦେଲେ ଆପଣଙ୍କର 10,320 ଟଙ୍କା ଲାଭ ରହିଲା। ତ ଏଇ ହିସାବରେ ଆପଣ 20ଟି ବତକରୁ 10,000 ଏକ୍ସଟ୍ରା ଇନକମ୍ କରିପାରିବେ। ଠିକ୍ ଅଛି। ତ ଯଦି ଜଣେ ସରକାରୀ ସହାୟତା ପାଇବା ପାଇଁ ଚାହୁଁଛନ୍ତି ବତକ ଚାଷରୁ, ତାହେଲେ ତାଙ୍କୁ କମ୍ ସେ କମ୍ 1000 ବତକ ପାଳନ କରିବା ପାଇଁ ପଡ଼ିବ, ଯେଉଁଟାକି ଆପଣଙ୍କର ଗୋ ସୁଗମ ଆପ୍ଲିକେସନରେ ଅଛି 1000 ବତକ ପାଳନର ସ୍କିମ୍।
ତ ସେଥିରେ ଆପଣଙ୍କର ଯେଉଁ ପ୍ରକଳ୍ପର ମୂଲ୍ୟ ଅଛି, ସେଟା 4,40,000 ଟଙ୍କା ଅଛି। 1000 ବତକର ଘର ଆଉ 1000 ବତକ ଯେଉଁ କିଣିକି ଆଣିବେ, ତା'ର ଦାନାପତ୍ର, ଜଳପତ୍ର ସବୁ ମିଶିକି 4,40,000 ଟଙ୍କାର ଗୋଟେ ଅଟକଳ ତିଆରି କରାହେଇଛି, ବଜେଟ୍ ଗୋଟେ ତିଆରି କରାହେଇଛି। ଚାଷୀର ଅବଦାନ କେତେ ରହିବ ନା 2,64,000 ଟଙ୍କା, ପାଖାପାଖି 60 ଭାଗ। 4 ଲକ୍ଷ 40ର 60 ଭାଗ ହେଉଛି 2,64,000 ଟଙ୍କା ହେଲା। ସେଟା ହେଉଛି ଚାଷୀର ଅବଦାନ। ଆଉ 40% ବା 40 ଭାଗ ଆପଣଙ୍କୁ ସରକାରୀ ସହାୟତା ମିଳିବ, ମାନେ 1,76,000 ଟଙ୍କା ଆପଣଙ୍କୁ ସରକାରୀ ସହାୟତା ମିଳିବ। କେମିତି କେମିତି ମିଳିବ ନା ପ୍ରଥମ କିସ୍ତି ଯେଉଁଟା ଆପଣ ପାଇବେ, ସେ ଯେଉଁ 1,76,000 ଟଙ୍କା ଆପଣଙ୍କୁ ସରକାରୀ ସହାୟତା ବା ସବସିଡ଼ି ମିଳିବ, ପ୍ରଥମ କିସ୍ତିଟା ସେ 1,76,000 40 ଭାଗ ପାଇବେ ଯେତେବେଳେ ଆପଣଙ୍କର ବତକ ଘର ତିଆରି ହେଇଯିବ। 1,76,000 40 ଭାଗ କେତେ ନା 70,400 ଟଙ୍କା। ତା ବାଦରେ ଯେଉଁ 60 ଭାଗ ପଇସା ରହିଲା, 1,05,600 ଟଙ୍କା, ସେଇଟା ଆପଣ ଦ୍ୱିତୀୟ କିସ୍ତିରେ ପାଇବେ। କେତେବେଳେ ନା ଯେତେବେଳେ ଆପଣ ବତକ ଚିଆଁ ଆଣିକି ଛାଡ଼ିବେ। ବତକ ଚିଆଁ ଆଣିକି ଛାଡ଼ି ସାରିଲା ପରେ ଯେଉଁଠୁ ବତକ ଆଣିଥିବେ ତା'ର ରିସିପ୍ଟ ଦେଖେଇବେ, ସେଟାକୁ ଡକୁମେଣ୍ଟ ସାଙ୍ଗରେ ଆଟାଚ୍ କରିବେ, ତାପରେ ଯାଇକି ସେଟା ହେବ। ଆଉ ତା ସହିତ ଆପଣଙ୍କର ଜିଓ କୋଅର୍ଡ଼ିନେଟ୍ ବାଲା ଫଟୋ ଦରକାର। ନୋଟ୍ କ୍ୟାମ୍ରେ ଆପଣଙ୍କର ଫଟୋ ଉଠେଇକି ତାକୁ ଦେଖେଇବେ କି ହଁ, ଆମର ବତକ ଆସିଗଲା ବୋଲି। ଠିକ୍ ଅଛି, ତାହେଲେ ଯାଇକି ଆପଣ ଏଇସବୁ ସୁବିଧା ପାଇପାରିବେ। ଏଥିରେ ଗୋଟେ କଥା କହିଦେଉଛି କି ଆପଣମାନେ ଭାବୁଥିବେ ST, SC, OBC ଏମାନେ, ସେମିତି କିଛି ନାହିଁ। ଏଥିରେ ଯିଏ ବି ଆପ୍ଲାଏ କରିବ ତା ପାଇଁ 40% ସବସିଡ଼ି ଅଛି। ST, SC ହେଇଥିଲେ ବି 40% ଅଛି, ମହିଳା ହେଇଥିଲେ ବି 40% ଅଛି, ଜେନେରାଲ କାଟେଗୋରୀର ପୁରୁଷ ହେଇଥିଲେ ବି 40% ଅଛି। ଆଉ ତା ସହିତ ଆପଣଙ୍କର ଯେଉଁ ଆମର କ'ଣ କହନ୍ତି, ହ୍ୟାଣ୍ଡିକ୍ୟାପ୍ ହେଇଥିଲେ ବି ବା ଆପଣଙ୍କର କିନ୍ନର ହେଇଥିଲେ ବି ସେମାନଙ୍କ ପାଇଁ ବି ସେଇ 40% ହିଁ ଅଛି। କିଛି ଅଲଗା କିମ୍ବା ଅଧିକ କାହାରି ପାଇଁ ନାହିଁ। ସମସ୍ତଙ୍କ ପାଇଁ 40% ହିଁ ସବସିଡ଼ି ରହିଛି। ବହୁତ ବହୁତ ଧନ୍ୟବାଦ ଦର୍ଶକ ବନ୍ଧୁ, ଆପଣମାନେ ଏତେ ପେସେନ୍ସର ସହିତ ଶୁଣୁଛନ୍ତି, ଏତେ ଭଲ ପାଇବା ଦେଉଛନ୍ତି ଆଉ ବହୁ ମାତ୍ରାରେ ଆପଣ ଭିଡ଼ିଓ ଦେଖୁଛନ୍ତି ମଧ୍ୟ। ତ ଏଇଭଳିଆ ନୂଆ ନୂଆ ଭିଡ଼ିଓ ସବୁ ଦେଖିବା ପାଇଁ ଆଉ ଆକୁ ଏଇଭଳିଆ ସବୁ ଟ୍ରେନିଂ ଭିଡ଼ିଓ ସବୁ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ଆମେ କିଛି ଛାଡ଼ି ଯାଇଥାଉ, ଯେଉଁଟା ଆପଣମାନେ ଭାବୁଛନ୍ତି କି ନାଇଁ, ଏଇ ଜିନିଷ ଉପରେ ଡିସ୍କସନ୍ ହେବା ବି ଆହୁରି ଦରକାର ଥିଲା, ତ ଆପଣମାନେ କମେଣ୍ଟରେ ଲେଖନ୍ତୁ, ଆମେ ତା ଉପରେ ନିହାତି ଭିଡ଼ିଓ ତିଆରି କରିବୁ। ଠିକ୍ ଅଛି, ତ ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ମୁଁ ଆପଣଙ୍କୁ ଆମର ହ୍ୱାଟ୍ସଆପ୍ ଗ୍ରୁପ୍ର ଲିଙ୍କ୍ ଦେଇଦେଉଛି, ଆପଣମାନେ ଜଏନ୍ କରିପାରିବେ। ଆଉ କୁକୁଡ଼ା ଚାଷରେ ଯାହା ବି କିଛି ଆପଣଙ୍କର ହୋମିଓପାଥିକ୍ ମେଡ଼ିସିନ୍ ଲାଗିବ, ସେଇଟା ଆପଣମାନେ ଆମଠୁ ଅର୍ଡ଼ର କରିପାରିବେ। ଦେଶୀ କୁକୁଡ଼ା ଚିଆଁ, ଫାଇଟର କୁକୁଡ଼ା ଆଉ ଫାଇଟର କୁକୁଡ଼ାର ଚିଆଁ, ବତକ ଚିଆଁ, ଏସବୁ ଯଦି ଦରକାର ଅଛି, ତାହେଲେ ଆପଣ ଆମର ଏଇ ନମ୍ବରରେ ଯୋଗାଯୋଗ କରନ୍ତୁ। ବହୁତ ବହୁତ ଧନ୍ୟବାଦ, ନମସ୍କାର।